କହିବାର ତାତ୍ପର୍ଯ୍ୟ, ଭଗବାନ ସବୁକୁ ଭଲ ପାଆନ୍ତି, ଗୋଟିଏ କଥା ଭଲ ପାଆନ୍ତି ନା ହାଡ଼ି ବନ୍ଧୁ ଦାସ।
ହଁ।
କହିଲା ଗରବ ଗଞ୍ଜନ ହରି, ଗରବ ଗଞ୍ଜନ
ଗଙ୍ଗନ ହରି
ଗରବ ସହନ୍ତି
ନାହିଁ କାହାରି,
ସେ ତ
ଦୀନ ବନ୍ଧୁ ତାରି ଦଇ ତାରି ହେ ସେ ତ ଦୀନ।
ଦଇ। ଭଗବାନ ସବୁକୁ ସହିଛି, ଗର୍ବ ସହିନି। ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି ଦେଲେ, କହିଲେ ଠାକୁରେ ମୁଁ ଚାଲିଯିବି, ମୋ ପିଲାମାନେ ମରିଯିବେ, ମୋର ପୁତ୍ର ପୌତ୍ର ପ୍ରପୌତ୍ର ଏମାନେ ଯେତେବେଳେ ଅହଙ୍କାରରେ କହିବେ ଭକ୍ତମାନଙ୍କୁ ମୋ ଜେଜେ କି ଆମ ପିତୃ ପିତାମହ ପ୍ରପିତାମହ ବଂଶଧର କରିଛନ୍ତି ଏ ମନ୍ଦିର, ତୁ ଆଉ ରହିବୁ ନାଇଁ, ତେଣୁ ମରିଦେଲି।
କାଲି ମୁଁ ପିଲାମାନେ ବା ହଁ ବଂଶଧର ବା ତେଣୁ
ଏ ପିଲାମାନଙ୍କୁ ମରିବା ପାଇଁ ଆପଣଙ୍କ ନିକଟରେ ଆପତ୍ତି କଲି। ଇଏ କଥା ମା ବୁଝିବ?
ନା।
ସାଧୁବାଦ ଜଣେଇଲେ ଭଗବାନ, କହିଲେ ଧନ୍ୟ ତୁମେ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ତୁମ ବିଚାରଧାରା। ଇଏ ବିଶ୍ୱର ମଙ୍ଗଳ ପାଇଁ ପିଲାମାନଙ୍କୁ ବଳି ଦେଇଦେଲ। ବିଶ୍ୱର ମଙ୍ଗଳ ପାଇଁ କଳି ଯୁଗରେ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିବା ସେଦିନ କିଏ ଡେଇଁ ପଡ଼ିଲା ସମୁଦ୍ର ଗର୍ଭକୁ।
ଧର୍ମା
ମୋ ବାବୁମାନେ ଜ୍ଞାନୀମାନେ ବିଚାର କରନ୍ତୁ, ବିଶ୍ୱ ମଙ୍ଗଳ ପାଇଁ ସେଦିନ ଜଣେ ବାବାଜୀ ନିଜ ଶରୀରକୁ ଦେଇଦେଲେ, ବଜ୍ର ତିଆରି କଲେ ବିଶ୍ୱର ମଙ୍ଗଳ ପାଇଁ ଦେବରାଜ ଇନ୍ଦ୍ର।
ବା
ଏଇ ପୁଅ ବିଶ୍ୱର ମଙ୍ଗଳ ପାଇଁ ନଚିକେତା କେତେ କଣ ତ୍ୟାଗ କରିନାହାନ୍ତି।
ଆଜ୍ଞା ସେଦିନ ବାଜି ରାଉତୁ
ବିଶ୍ୱର ମଙ୍ଗଳ ପାଇଁ ବାଜି ରାଉତ ଟଳି ପଡ଼ିଲା ଗୋରା ସାହାବଙ୍କ ଗୁଳି ଚୋଟରେ। କହିଲା ବାଜିଆ ଧରମା ନାହାନ୍ତି ଏ ଦେଶେ,
ବାଜିଆ ଧରମା ନାହାନ୍ତି ଏ ଦେଶେ,
ଇଏ ଜାତି ଇତିହାସେ
କୀର୍ତ୍ତି ଆଜି ରାଜେ ଜାତି ଇତିହାସେ କୀର୍ତ୍ତି ର
ମୁଁ ବିଶେଷ ଭାବରେ କ୍ଷମା କରିବେ ଏ ପୁଅ, ମନ୍ତ୍ରୀ ନେତାଙ୍କୁ ମୁଁ ଯେତିକି ଭକ୍ତି ନ କରେ, ଯେତେବେଳେ କାମ ତାଙ୍କ ପାଖରେ ସାଧନ ହବାର ଥିବ ମିଛରେ ନମସ୍କାର କରେ, କିନ୍ତୁ ମୁଁ ମୁଣ୍ଡିଆ ମାରେ ଅନ୍ତରର ଗଭୀରତମ ପ୍ରଦେଶରୁ କୃଷକଙ୍କୁ ସୈନିକକୁ।
ଆଜ୍ଞା ଆଜ୍ଞା ହଁ ସେ କୃଷକକୁ କାହିଁ ନମସ୍କାର କରନ୍ତି?
କୃଷକଙ୍କୁ ନମସ୍କାର କରିବିନି, ସେ ଖାଦ୍ୟ ଯୋଗେଇଛି ବିଶ୍ୱକୁ।
କିଏ କୃଷକ?
ଆପଣ ପଣ୍ଡିତ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆପଣ ଟଙ୍କା ରୋଜଗାର କରି କଣ ଟଙ୍କା ଖାଇବେ?
ହଁ ନା।
ତାଳୁ ଝାଳ ତଳିପାରେ ମାରି କୃଷକ କୃଷି କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରି ଶସ୍ୟ ଦେବାରୁ ଆମେ ଖାଉଛୁ।
ବା
ବଡ଼ ପଣ୍ଡୁସର ଗାଁ ଲୋକ ପାଲା ସରିଲେ ପଇସା ଦେବେ।
ହଁ ହଁ
ଇଏ ଚୁଡ଼ା ଭଜା କିଏ ତିଆରି କରିଛି?
ଦୋକାନୀ କୃଷକ
ଚୁପ୍! କୃଷକ ତିଆରି କରିଛି।
କୃଷକ।
ତେଣୁ କୃଷକ ଆମର ପ୍ରାଣଦାତା।
ହଁ
ଆଉ କିଏ ପ୍ରାଣଦାତା?
କହିଲ
ଇଏ ମତ ସୈନିକ। ସୈନିକ ନିଜର ପରିବାରକୁ ତୁଚ୍ଛ କରି ଖାତର ନ କରି ମରଣକୁ ସୀମାନ୍ତରେ ଜଗିଥିବାରୁ ଆମେ ସିନା ପାଲା ଗାଉଛୁ ଆଜ୍ଞା।
ହଁ
ତେଣୁ କୃଷକ ସୈନିକଙ୍କୁ ମୁଁ ବିଶେଷ ଭାବରେ ମୁଣ୍ଡ ନୁଆଇଁ ନମସ୍କାର କରେ।
ବା ଆଜ୍ଞା
ବାପା, ଇଏ ବିଶ୍ୱରେ ଜଗନ୍ନାଥ ଧାମରେ ଅହଙ୍କାର ରହିବନି, ଜାତି ଅଜାତି ଭେଦ ରହିବନି।
ନା ନା
ସେଇଥିପାଇଁ ପୁଅ ମାନଙ୍କର ମରଣ ମାଗିଲି। ହେଲେ ଗୁଣ୍ଡିଚା ରାଣୀ ମନ ବୁଝିବ?
ନା ମା ପରା
ଗୁଣ୍ଡିଚା ରାଣୀ କି ଭଗବାନ ଜଗନ୍ନାଥ ବୁଝେଇଲେ, କହିଲେ ଲୋ ମା,
ହଁ ମା
ଦିନ ଆସିଥାନ୍ତା ତୋ ପିଲାମାନେ ମରିଥାନ୍ତେ ନା ବଞ୍ଚିଥାନ୍ତେ,
ହଁ ନାଇଁ ମରିଥାନ୍ତେ।
କିନ୍ତୁ କିଛି ଲାଭ ହେଇନଥାନ୍ତା।
କାହିଁକି ପ୍ରଭୁ?
ଏଠି ମରିଗଲେ ଲାଭ ହବ।
ମାନେ
ଇଏ ବିଶ୍ୱ ଯେତେ ଦିନ ଯାଇଥିବ, ମୋ ଧାମ ଯେତେ ଦିନ ଯାଇଥିବ, ତୋ ପୁଅ ମାନେ ବଞ୍ଚିବେ ମରିକିରି।
ହଁ ବଞ୍ଚିବେ କେମିତି ପ୍ରଭୁ?
ହଁ, ଇଏ ଦୁନିଆରେ ପ୍ରକୃତରେ ମରୁଛି କିଏ?
ମରୁନାହାନ୍ତି କିଏ?
କିଏ ମରୁଛି?
ଆମ ଗାଁ ସିନ୍ଧୁଆ ବି ମରିଗଲା।
ସେ ମଲା, ଆଉ ଗୋଟେ ଜାଗାରେ ଜନ୍ମ ହେଲା।
ସେ କଥା ମୁଁ କହିପାରିବିନି।
ସାର୍
ହଁ
ଆଜ୍ଞା, ଇଏ ଦୁନିଆରେ ମୁଁ ଚାହିଁଲେ ମରିପାରିବି? ଆଜ୍ଞା, ମୁଁ ମରିପାରିବି? ମୁଁ ମଲି, ମୋ ଶରୀର ମଲା, ଆତ୍ମା ଯାଇ ଆଉ ଗୋଟେ ଜାଗାରେ ପହଞ୍ଚିଲା। ତାହେଲେ ମରିବ କେତେବେଳେ? ମଣିଷ ମରିବ କେତେବେଳେ? କାରଣ ଏ ଜୀବ ମରଣ ନିକଟେ ବେଗେଞ୍ଚି।
ତଇ ଅନ୍ୟ ଘଟେ
ଓ
ତଇ ଅନ୍ୟ ଘଟେ
ହଁ, କାଇଁ ବୁଢା ସେମିତି ହଉଛୁ?
ଚୁଡ଼ା ଖାଇକି ଆଇଛି ଆଉ।
ବୁଢାର ଦୃଷ୍ଟି ଶକ୍ତି କମିଲା କଣ ହେଲା? ସେଠୁ ଅଡୁଆ ହେଇଗଲା।
ହଁ ଭଲ ହବ।
ଇଏ ଜୀବର ମରଣ ନିକଟ ହେଲେ ତୋ ଶରୀରର କେତେକ ପାର୍ଟ ଦୁର୍ବଳ ହେଲାଣି, ଆଉ ଅଳ୍ପ ଦିନ ପରେ ସେ ମରିବ।
ହଁ।
ପ୍ରଥମେ ଆଖି ପାର୍ଟ ଖରାପ ହବ ନା ନାଇଁ?
ହଁ, ଆଗ ଆଖି।
ଆମ ଶରୀରରେ ଜରା ରାକ୍ଷସ ଏଇ ଆଖି ବାଟେ ପଶିବ।
ହଁ। ହଁ।
40 ବର୍ଷ ହେଲା ବେଳକୁ ଆପଣ ରିଟାୟାର୍ଡ କରି ନ ପାରନ୍ତି, ହେଲେ ସେ ଆଜ୍ଞା ଆଗ ପୁରା ଆଖି ବାଟେ ପଶିବ, ଆଖି ଭଲ ଦେଖାଯିବନି।
ହଁ। ନା।
ତାହେଲେ ପଣ୍ଡିତେ, ଜରା ରାକ୍ଷସ କାହାକୁ ଛାଡ଼ିଛି?
ନା।
ତାହେଲେ ଇଏ ଯେତେବେଳେ ଶରୀର ପୁରା ପୁରୁଣା ହେଇଯିବ, ଦାନ୍ତ ପଡ଼ିଯିବ, ମୁଣ୍ଡ ଚୂଳ ପାଚିଯିବ।
ହଁ। ଆଜ୍ଞା।
ମଉସା, 50 ବର୍ଷ ତଳେ ତୁମେ ଏମିତି ଥିଲ?
ହେଁ।
ହେ ଦେଖ ଦେଖ, ନାଇଁ, ମୁଁ ତ ଏଇଠି ବୁଝିଲି ତୁମେ ଯେତେ ଆକ୍ଟିଭ ଅଛ ଡେଇଁଥବ ଆଉ। ଆଚ୍ଛା, 50 ବର୍ଷ ତଳେ ତୁମ ରୂପ ଯାହା ଥିଲା ଏବେ ଅଛି? ମିଳିବ ଖୋଜିଲେ। ଶରୀର ପୁରୁଣା, ଆପଣଙ୍କ ଘର ଭାଙ୍ଗିଗଲା ବୋଲି, ପୁରୁଣା ହେଇଗଲା ବୋଲି ଆପଣ ନୂଆ ଘର କଲେ ଟି?
ହଁ।
ଆପଣଙ୍କ ଶରୀର ଘରରେ ଯିଏ ଅଛନ୍ତି, ଶରୀର ଘର ପୁରୁଣା ହେଲେ ସେ କେମିତି ରହିବେ?
ଏ।
ଆପଣଙ୍କ ଘର ପୁରୁଣା ହେବାରୁ ଆପଣ ଯେମିତି ନୂଆ ତିଆରି କଲେ ଭଲରେ ରହିବେ।
ବାସ୍।
ଇଏ ଶରୀର ଘର ଭିତରେ ଯିଏ ମାଲିକ ଅଛି, ସିଏ ଯେତେବେଳେ ଦେଖିଲା ଶରୀର ଘର ପୁରୁଣା ହେଇଗଲା, ସେ ପଳେଇବେ।
ଆଜ୍ଞା। ପଳେଇବ।
ତାହେଲେ ସେ ଆଉ ଗୋଟେ ଘଟକୁ ଗଲେ।
ଗଲେ।
ଆଉ ମଲା କିଏ?
ସାରେ ମଲା କି?
କହିଲା ଯାବତ, ଶଙ୍କରାଚାର୍ଯ୍ୟ ଲେଖିଲେ, ଯାବତ ଜନନଂ ତାବତ ମରଣ, ତାବତ ଜନନୀ ଜଠରେ ଶୟନ, ଇତିମୟ ସଂସାରେ ସ୍ଫୁଟ ତରୁ ଦୋଷ।
ହଁ।
ଆପଣମାନେ ଜନ୍ମ ହେଇଛନ୍ତି, ଦିନେ ନା ଦିନେ ମରିବେ, ପୁଣି ଜନ୍ମ ହେବେ, ପୁଣି ମରିବେ।
ଯିବା ଆସିବା ସଂସାର ଆଉ।
ର ମରିବ କେତେବେଳେ?
ହଁ। କେତେବେଳେ?
ନା ଯେତେବେଳେ ଆମେ ଜନ୍ମ ନ ହବା ସେତିକିବେଳେ ମରିବା।
ବା।
ନା ନାଇଁ ଆଜ୍ଞା?
ଠିକ।
ଜନ୍ମ ଯେତେବେଳେ ନ ହବା, ଜୀବନ ଚକ୍ର 84 ଲକ୍ଷ ଯୋନି ବିହରଣ କରି ବିବର୍ତ୍ତନ ବାଧା ଅନୁସାରେ ମଣିଷର ଯୋଉ ଘୁରି ବୁଲୁଛି, ଯେତେବେଳେ ଜନ୍ମ ନ ହବ ସେତିକିବେଳେ ଯାଇ ମରିବ।
ସେତେବେଳେ ମରିବା ଆଉ। ଆଜ୍ଞା।
ଆପଣ କହିବେ ପାଲା ସରିଯିବ।
ହଁ।
ପାଲା ଏ ବର୍ଷ ପାଇଁ ସରିଯିବ ନା ସବୁଦିନ ପାଇଁ ସରିଯିବ?
ନା, ଏ ବର୍ଷ ପାଇଁ ନା ଆଉ।
ଏ ବର୍ଷଟି। ତେଣୁକରି ମୋ ଶରୀରରୁ ପ୍ରାଣ ଏବେ ଚାଲିଗଲା, ଆଉ ଗୋଟେ ଜାଗାରେ ପହଞ୍ଚିଲା।
ବା।
ମରିବା ଅର୍ଥ ଜନ୍ମ ନ ହବା।
ବା।
ସେଇ ଅନୁଷ୍ଠାନରେ ପାଲା ସରିଯାଏ ଯୋଉ ଅନୁଷ୍ଠାନରେ ପାଲା ଆଉ ହୁଏ ନା।
ହୁଏ ନା।
ସେତିକିବେଳେ ଆମେ ମରେ ଯେତେବେଳେ ପୁନର୍ବାର ଜନ୍ମ ନ ହବା।
ନ ହବା।
ଆଉ ବେଳ ନାହିଁ ବାପା, ଇଏ 5 ରାତି ପାଲା ଅଣ୍ଟୁଛି।
ନା, ଆଉ ଦି ରାତି ବଢା, ପଇସା ମୁଁ ଦେବି ଆଉ କଣ।
ହଁ, ତୁ କଣ କମ ପଇସା ଦେଉ? ଗାଁରେ ଚାନ୍ଦା ଦେଲା ନାହିଁ, ଗାଁ ଲୋକ ପାଟି କଲେ ଯାଇ ମଶାଣି ପାଖରେ ଘର କରିଛି।
ଏବେ ଡାକିଲେଣି।
କହୁଥିଲେ ଶୁଣୁ, ମା ଗୁଣ୍ଡିଚାଙ୍କୁ ବୁଝେଇ ଦେଲେ, କହିଲେ ଲୋ ମା, ଇଏ 18ଟା ପୁଅ ଉପରେ ସ୍ମୃତି ରହିବା ପାଇଁ ଭକ୍ତମାନେ ସମସ୍ତେ ଭକ୍ତ ପାଦ ଧୂଳି ପଡ଼ିବ, ପବିତ୍ର ଭକ୍ତ ପାଦ ଧୂଳି ପଡ଼ିବ ତ 18ଟା ପୁଅ ମୁଣ୍ଡ ଉପରେ ପାଦ ରଖି ଭକ୍ତମାନେ ଯିବେ।
ଆହା। ପ୍ରଭୁ। ହଁ। ଯିବେ।
ମଉସା, ସେ 18ଟା ପୁଅ ହଉଛି 18 ନଳା, ହେଲେ 19 କାହିଁକି?
ଏ।
ନା 19 ହଉଛି ନା ଇନ୍ଦ୍ରଦ୍ୟୁମ୍ନଙ୍କର ଯେମିତି ଜଣେ ବାବୁ ପଇସା ଦେଲେ ନା କହିଲେନି, ଇନ୍ଦ୍ରଦ୍ୟୁମ୍ନ ଚାହାନ୍ତି ମୁଁ ମନ୍ଦିର କଲି, ମୋର ପ୍ରଚାର ପ୍ରସାର ହବା ଦରକାର ନାହିଁ, ତେଣୁ ଗୁପ୍ତ ନଳାଟା ଇନ୍ଦ୍ରଦ୍ୟୁମ୍ନ ରୂପେ ହେଲା।
ନା। ନିଜେ ରାଜାଙ୍କର। ଆଜ୍ଞା।
ସେମିତି 22 ପାହାଚ କଥା ଅଛି।
ବା।
ଏଇ 22 ପାହାଚ କଥା କହି ଜଗନ୍ନାଥଙ୍କର ତ ପିଲା ଜନ୍ମ କରୁ କରୁ ସମୟ ପାଇବ, ଆଉ ଜଗନ୍ନାଥ ସଂସ୍କୃତି କଣ ଘୁରୁଛି ବ୍ରହ୍ମାଣ୍ଡ ଯାକ ପୁଅ।
ହଁ। ଆଜ୍ଞା।
ତାହେଲେ ପ୍ରକୃତରେ ଜଗନ୍ନାଥ ପୁରୁଷ ନୁହଁ, ଜଗନ୍ନାଥ ହେଲେ ନାରୀ।
ନା। ନାରୀ।
କେମିତି ନାରୀ?
କହିଲ।
ଜଗନ୍ନାଥ ନାରୀ ହୁଅନ୍ତି କେତେବେଳେ ପୁଅ?
ଆହା। ଆଜ୍ଞା।
କହିଲା ଇଏ ମଧୁମାସ ଶୁକ୍ଳ ପକ୍ଷର ନବମୀ ତିଥି ଦିନ କୌଶଲ୍ୟା ହୋଇ ଜଗନ୍ନାଥ ପରେ ଗର୍ଭଧାରଣ। ଶୁଣ ଶୁଣ ପାଲା ବାଲା, ମଧୁମାସ ଚୈତ୍ର ମାସ ଶୁକ୍ଳ ପକ୍ଷ, ଧୀରେ ଆଜ୍ଞା, ନବମୀ ତିଥି। ମଉସା ଟିକେ ଶୁଣୁତା, ଜଗନ୍ନାଥ କେତେବେଳେ ପିଲା ଜନ୍ମ କରନ୍ତି?
ହଁ।
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଦିନରେ ଜଗନ୍ନାଥ ହୁଅନ୍ତି କୌଶଲ୍ୟା।
ଶୂଳ ଖାଇବେ, କିଛି ସମୟ ତଳେ କଷ୍ଟ ହବ। ପଣ୍ଡାମାନେ କହିବେ, ଆରେ ଆରେ ଆରେ, ପିଲାଟା ଠକିନି ଜନ୍ମ ହଉନାହିଁ। ଶୂଳ କଷ୍ଟରୁ ନିବୃତ୍ତ ପାଇଁ ଭୋଗ ଦିଅନ୍ତି, ଔଷଧ ଦିଅନ୍ତି ପଣ୍ଡା, ଜିଓଟ ଭୋଗ। ମଉସା ଶୁଣ ଶୁଣ, ଜିଓଟ ଭୋଗ।
ହଁ,
ଆଉ ସେତେବେଳେ କ'ଣ ଇଞ୍ଜେକ୍ସନ ଥିଲା ଦେଇଦେବେ ଲେବର ରୁମରେ ପେନ୍ କମ ହବା ପାଇଁ?
ନା, ବାସ୍
ଜିଓଟ ଭୋଗ ଖାଇଲେ ସୁଖ ପ୍ରସବ ହବ। ଆପଣମାନେ କୌଣସି ଚିହ୍ନା ପଣ୍ଡା ପଢ଼ିଆରି ଥିବେ, ତାଙ୍କୁ ପଚାରିବେ ଯେ ଜଗନ୍ନାଥଙ୍କୁ ଜିଓଟ ଭୋଗ କାହିଁକି ଦିଆଯାଏ।
ବାସ୍ ଯା।
ଜଗନ୍ନାଥ ଜିଓଟ ଭୋଗ, ଯାହାକୁ ଅପଭ୍ରଂଶରେ କହନ୍ତି ଜେଉଟ, ସେଇ ଭୋଗ ଖାଇଲେ ସୁଖ ପ୍ରସବ ହବ, ଦେବକୀ ହେବେ ଚୈତ୍ର ମାସ ନବମୀ ତିଥି, ତା ପର ଦିନକୁ ରାମ ହେଇକି ପୂଜା ପାଇବେ।
ହଁ, ଆଉ ତାପରେ ଦ୍ୱିତୀୟ
ଦ୍ୱିତୀୟ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରାତିକି ହେବେ କିଏ?
ଆଜ୍ଞା, ହଁ, ରାତିକି ଦେବକୀ
ଗର୍ଭ କଷ୍ଟ, ପିଲା ଜନ୍ମ, ଜିଓଟ ଭୋଗ, ତାପରେ କୃଷ୍ଣ ହେଇକି ପୂଜା ପାଇବେ।
ପାଇବେ, କରିବେ, ଖାଇବେ, ପାଇବେ।
ସୁନିଆ ଦିନ
ଶୂନ୍ୟ ଦିନ, ହଁ,
ଅଦିତି ହେବେ, ଗର୍ଭ କଷ୍ଟ ସହିବେ, ଜନ୍ମ ଦେବେ ବାମନ ଭଗବାନଙ୍କୁ।
ଅତିଥି ହେବେ, ସହିବେ।
ଏଇଠି ଗୋଟିଏ ଗଣ୍ଠି ରହିଲା।
କୋଉ କଥା
ତାହେଲେ ଏ ନୃସିଂହ କୁ ପଣ୍ଡିତେ କାହିଁକି ଜଗନ୍ନାଥ ଜନ୍ମ କରନ୍ତି ନାହିଁ? କେତେ ବୁଦ୍ଧି ଏଇ ମାଷ୍ଟରିଆ ଗାମ କାଲି ଦବ ବତାଇ।
ର
ଆମେ ତ ଚାରି ଜଣଙ୍କର ଜୟନ୍ତୀ ପାଳନ କରେ। କାହା କାହା ଜୟନ୍ତୀ?
କହିଲ?
ରାମ ଜୟନ୍ତୀ, କୃଷ୍ଣ ଜୟନ୍ତୀ, ବାମନ ଜୟନ୍ତୀ, ନୃସିଂହ ଜୟନ୍ତୀ।
ହଁ,
ଏକାଦଶୀ ହେଲା କେତେ?
24,
24। ଇଏ ହେଲା 4, କେତେ?
28,
ଦୁର୍ଗାଷ୍ଟମୀ, ଜାଗର ଅମାବାସ୍ୟା। 30 ଦିନ ଉପବାସ କଲେ ଭଗବାନ ଖୁସି ହୁଅନ୍ତି।
30। ଆଉ
ତାହେଲେ ପଣ୍ଡିତ ଇଏ ବାମନ ଜନ୍ମ କଲେ ଜଗନ୍ନାଥ, କୃଷ୍ଣ ଜନ୍ମ କଲେ ଜଗନ୍ନାଥ, ରାମ ଜନ୍ମ କଲେ ଜଗନ୍ନାଥ, ନୃସିଂହଙ୍କୁ କାହିଁ ଜନ୍ମ କଲେନି?
ହଁ ହଁ ହଁ,
ତେଣୁ ମତେ କହ, ଜଗନ୍ନାଥ ନାରୀ ନା ପୁରୁଷ?
ନା, ନାରୀ।
ଆଉ ଜଗନ୍ନାଥ ତ ନାରୀ, ଆଉ ତାଙ୍କ ପାଇଁ ସ୍ତ୍ରୀ କୋଉଠୁ ଆସିବ?
ହଁ, ନା, ତାଙ୍କ ସ୍ତ୍ରୀ ନାହିଁ।
ନା, ଜଗନ୍ନାଥ ପୁରୁଷ।
ଜଗନ୍ନାଥ ପୁରୁଷ।
ଯଦି ପୁରୁଷ ନୁହଁ, ତାହେଲେ ଇଏ ବିଶ୍ୱ ମଣିଷ କାହିଁକି ତାଙ୍କୁ ସ୍ୱାମୀ ଡାକୁଛି?
ହଁ
କହିଲା, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭିରି ନାରୀ ବଦନ କମଳା ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା ଆଜ୍ଞା, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଆପଣ କ'ଣ ଆମକୁ ପଇସା ଦଉଛନ୍ତି?
ଆମେ ଆପଣଙ୍କୁ ଦବୁ।
ମୁଁ ଯଦି ମାଷ୍ଟର ଚାକିରି କରିଥାନ୍ତି, ମୁଁ ଆପଣଙ୍କୁ ପଇସା ଦେଇଦିଅନ୍ତି, କାରଣ ଆମେ ତ ଆଉ ଏତେ ପଇସା ନାହିଁ। ଆପଣ ଯେଉଁ ପ୍ରକାର ଏତେ କଷ୍ଟରେ ଆସୁଛନ୍ତି, ଦେଖିବା ଇଏ ତ ଲମ୍ବୋଦର ବାବୁ ମାସକୁ ଟଙ୍କା 50, 70, 80 ହଜାର ପାଉଛନ୍ତି, ଆପଣଙ୍କୁ ଦଉଛନ୍ତି କି ନାହିଁ? ଯଦି ନଦେବେ ସେ ଏରିଆ ମଡ଼େଇ ଦେବନି।
ହଁ
ସବୁ ଖର୍ଚ୍ଚ ସିଏ ବହନ କରିବେ କହିଛନ୍ତି।
ହଁ,
ସେ ପା କଣ ଆପଣଙ୍କୁ ଡାକି ନେଇଥିଲେ, ଆଜି ଗୁଡାଏ ଖର୍ଚ୍ଚ କରିଛନ୍ତି।
କିଏ ପାନ ଖଣ୍ଡେ? ଆରେ ମୁଁ ଜାଣିନାହିଁ, ଯେଉଁମାନେ ମାଷ୍ଟରିଆ ଗାୟକ ମାନେ ଅଲଗା କିଏ ସାର୍ ଅଛନ୍ତି ଖରାପ ଭାବି, ସେ ଖାଲି ହାଟରେ ବୁଲୁଥିବେ କୋଉ ବାଇଗଣ ଶସ୍ତା।
ଆଜ୍ଞା, ଆମେ ଗାୟକ ମାଷ୍ଟରଙ୍କୁ
ଯେମିତି ଆମରି ଏରିଆରେ ଜଣେ ସେମିତି ମାଷ୍ଟର ଗାୟକ, ସାର୍ ଗାୟକ, ସେ ବାଇଗଣକୁ ଚିପିଦେଲା, ଥୋଇଦେଲା। ସେ ବାଇଗଣ ବାଲା ପଚାରିଲା, କହିଲା, ସାରେ ବାଇଗଣ ନଉନା? ନା ନା, ଏଗୁଡ଼ା କେହି ଖାଇବେନି, 5 ଟଙ୍କା ଗଲୁ।
ବଲୁ କରିବ।
ସେ କୃଷକ ଛାଡ଼ିଲା, କହିଲା, ଓ ଏତେବେଳେ ଗଲୁ କରୁଛି, କାର୍ତ୍ତିକ ମାସରେ ଗଲୁ କରେଇନି। ନାଇଁ ଆଜ୍ଞା, ଗୋଟେ ମଜା ପାଇଁ କହୁଛି, ମୁଁ କାହିଁ ଆଜ୍ଞା କହିବା କଣ ଦରକାର?
ଆମ ସାରଙ୍କର ଇଚ୍ଛା ନାହିଁ ଆଜ୍ଞା।
ଆଉ ଗୋଳମାଳ କରନା, ଶୁଣ। ତାହେଲେ ଜଗନ୍ନାଥ ହେଲେ ଜଗତର ନାଥ ସ୍ୱାମୀ।
ବା
ଆପଣମାନଙ୍କର ଖାଲି କ'ଣ କହିଲେ ଶଙ୍କରାଚାର୍ଯ୍ୟ, ଅଭିରାମ ପରମହଂସ କହିଛନ୍ତି, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ
କଣ କହିଲେ?
ସ୍ୱାମୀ
ଏବେ ଗତି ଆଉ ନାହିଁ ପାଇ
ଅଛି ଭ୍ରମି ଭ୍ରମି
ମୋତେ
ପ୍ରେମ
ମୋତେ ଆପଣ ହଉଛନ୍ତି ଜଗତର ସ୍ୱାମୀ, ମୋ ସ୍ୱାମୀ।
ଆଜ୍ଞା।
ସ୍ତ୍ରୀ ସ୍ୱାମୀ ଠାରୁ ପ୍ରେମ ପାଏ, ଆପଣ ମତେ ପ୍ରେମ ଦିଅନ୍ତୁ। ତାହେଲେ ଏଠି ଜଗନ୍ନାଥ ତ ନାରୀ ବୋଲି ପ୍ରଶ୍ନ ଉଠୁନେଇ।
ନା।
ଆଜ୍ଞା।
ନା।
ଜଗନ୍ନାଥ ହେଲେ ପୁରୁଷ। ବେଦ କହିଛି ସହସ୍ର ଶୀର୍ଷା ସହସ୍ରାକ୍ଷ ପୁରୁଷ। ବାବୁ ଜଗନ୍ନାଥ ଯଦି ପୁରୁଷ,
ଆଜ୍ଞା। ହଁ,
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ହଁ, ସ୍ତ୍ରୀ ଦେଖା।
ପ୍ରତ୍ୟେକ ବର୍ଷ ବିବାହ ଉତ୍ସବ ଯାହା ସାଙ୍ଗରେ ହଉଛି ସେଇ ତାଙ୍କ ସ୍ତ୍ରୀ।
ଆମ ଛାତିରେ ଯଦି ଆମେ ହାତ ରଖିବା, 21,606 ଥର ହଂସ ଗତି କରୁଛି।
ଆଜ୍ଞା। ଉଠ ବଡ଼ ହଉଛି।
ଅଜପା ଜପ ଚାଲିଛି ରେ, ଅବଲା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ।
ଜପ ଜୀବ କୋଟି ଜନ୍ମ
ଓ ସାଧନା ମାର୍ଗେ ରହି,
ଅସାଧନା ମାର୍ଗେ ରହି,
ଓ ସାଧନା ମାର୍ଗେ ରହି,
ଅସାଧନା ମାର୍ଗେ ରହି,
ଅଜପାକୁ ହୃଦୟ ବାପ।
ଅବନାକ୍ଷର ଜପ ଜୀବ କୋଟି ଜନ୍ମ ପାପ।
ଶିଶୁ ଅନନ୍ତ କହିଲେ ଦନ୍ତ ଓଷ୍ଠ ନ ହଲିବ, ଶିରକଣ୍ଠ ନ କମ୍ପିବ,
ଦନ୍ତ ଓଷ୍ଠ ନ ହଲିବ, ଶିରକଣ୍ଠ ନ କମ୍ପିବ,
ମନ୍ତ୍ର ଯନ୍ତ୍ର ତନ୍ତ୍ର ନାହିଁ,
ମନ୍ତ୍ର ତନ୍ତ୍ର ନାହିଁ,
ଦେଖିବ ବ୍ରହ୍ମ ସ୍ୱରୂପ।
ଅବନାକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନାକ୍ଷର ଜପ।
ସେ ସିନା ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଜଗତବାସୀଙ୍କ ପାଖରେ ଅଛି।
ଆଜ୍ଞା।
ଜଗତବାସୀ ମଶା ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଘଟରେ ଯିଏ ପୁରୀ ଅଛି, ସକଳି ଘଟେ ଅଛି ପୁରୀ, ତେଣୁ ମୋ ଜିଲ୍ଲା ନାମ ତା ମନ୍ଦିର ପଥରରେ ନୁହଁ କି ସୁନାରେ ନୁହଁ କି 100 ହାତ ନୁହଁ କି 88 ହାତ ନୁହଁ, ଯିଏ ଯେଡ଼ିକି ତା ପାଇଁ ତା ମନ୍ଦିର ସେଡ଼ିକି।
ପୁରୀ।
ସେଡ଼ିକି।
ମଶା ପାଖରେ ମଶା ପରି, ହାତୀ ପାଖରେ ହାତୀ ପରି, ବାଘ ପାଖରେ ବାଘ ପରି, ମଣିଷ ପାଖରେ ମଣିଷ ପରି, ଯେ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଜଳ ସ୍ଥଳ ବନ ଗିରି ନିର୍ଗୁଣ ସଗୁଣ ବ୍ୟକ୍ତ ଅବ୍ୟକ୍ତ ପ୍ରକଟ ଅପ୍ରକଟ ସବୁଠି ଯିଏ ପୂର୍ଣ୍ଣ, ଜଗତ ପୂର୍ଣ୍ଣ ଜଗନ୍ନାଥ।
ଜଗନ୍ନାଥ।
4ରୁ 84 ଫେଡ଼ିରୁ
ଏଇଠି ତ ଫେରିଗଲା ଆଉ।
ଏ ଦେହେ ଜଗନ୍ନାଥ ଅଛି। ଅଚ୍ୟୁତ କହିଲେ ମିଛରେ ପ୍ରତିମା
ପୂଜୁଛି, ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି।
ଯେ ଭକ୍ତ ଶ୍ରୀକ୍ଷେତ୍ର ଆସୁଛି, ଆଖି ବୁଜିକି ସେ ଦେଖୁଛି।
ଆଖି ବୁଜିକି ସେ ଦେଖୁଛି, ଆଖି ବୁଜିକି ସେ ଦେଖୁଛି।
ଆମ 30ଟା ଜିଲ୍ଲାର ଲୋକ ଆମେରିକାରୁ ଆସୁ କି ଗୁଜୁରାଟରୁ ଆସୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସିବ ଜଗନ୍ନାଥଙ୍କଠି ଦର୍ଶନ କଲାବେଳେ ଇଏ ଦି ହାତ ବାବୁ ଯୋଡ଼ି ହେଇଗଲେ ଆଖି ଆପେ ବୁଜି ହୋଇଯିବ। ଏ ଆଖି ବୁଜି ହେଲେ କୋଉ ଜଗନ୍ନାଥଙ୍କୁ ସେ ଦର୍ଶନଟି କରୁଥିବ? ଯଶୋବନ୍ତ ଦାସ କହିଲେ ଅଢଙ୍ଗ ଗାଦିରେ, କହିଲେ ନାସାଟି ଗରୁଡ଼ ନେତ୍ର ସିଂହାସନ ଆଜ୍ଞା ଚକ୍ରେ ବିଦ୍ୟମାନ। ଗରୁଡ଼ ପଛରେ ରହିଲେ ଟିପ୍ତ କରିବ ଜ୍ୟୋତି ଦର୍ଶନ। ଏ ନାସା ଗରୁଡ଼, ଏ ନେତ୍ର ସିଂହାସନ, ଏ ଆଜ୍ଞା ଚକ୍ର ଆଖି ବୁଜିଲେ ଖୋଲିଲେ ମନକୁ ପବନ ଗତି କରି ଗରୁଡ଼ ପଛକୁ ନେଲେ ଏଠି ଦେଖାଯିବ ସେ ଅନାହତ ନିଶବ୍ଦ ବ୍ରହ୍ମ ଘରେ ପରରଜ ଶଶପଦରଜ ମନ୍ଥନରେ ନିକୁଞ୍ଜ କାନନରେ ଅର୍ଦ୍ଧମାତ୍ରା ଉପରେ ବିଜେ କରିଛନ୍ତି ମହାପ୍ରଭୁ ଅନାଦି ପରମ।
ଆଜ୍ଞା।
ସେ ହେଲେ ଜଗତର ନାଥ ଜଗନ୍ନାଥ।
ଆଜ୍ଞା।
ତୁ କହିଲୁ ହାତ ବିଜେ କରୁଛନ୍ତି କାଞ୍ଚି ଯିବା ପାଇଁ। ବଡ଼ ଭାଇ ବହିଛି ଧଳା ଘୋଡ଼ାରେ, ଏ କଳା ଘୋଡ଼ାରେ, ସାନ ଭାଇ ବହିଛି ଧଳା ଘୋଡ଼ାରେ। ଉଭେ ଇଏ କାଳିଆ ଲୋକଟା ଧଳା ଘୋଡ଼ା ଚଲାଉଛି, ସେ ଗୋରା ଲୋକଟା କଳା ଘୋଡ଼ା ଚଲେଇଛି। ମୁଁ କହୁନି, କବି ଲେଖିଲେ କାଞ୍ଚି ଅଭିଯାନ କାବ୍ୟରେ।
କଣ କହିଲେ?
କଣ କହିଲେ? କହିଲେ କଳା ଧଳା ଘୋଡ଼ା ଚଢ଼ି ଇଏ ଦେବ ନାରାୟଣ,
ଧଳା ଘୋଡ଼ା ଚଢ଼ି ଦେବ
ଯେତେ ଐତିହ୍ୟ ଜଗନ୍ନାଥ ସଂସ୍କୃତିରେ, ଯେତେ ଅପୂର୍ବ ଆଶ୍ଚର୍ଯ୍ୟ କଥା ଆପଣମାନଙ୍କର ଏଇ ଚିଲିକା ତଟବର୍ତ୍ତୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି।
ହଁ ପରା, କମ ଆଶ୍ଚର୍ଯ୍ୟ କି?
ଇଏ ସବୁ ମାଟି ଗୋଡ଼ି ବ୍ରହ୍ମଗିରି, ଏଠି ବ୍ରହ୍ମମୟ। ଜଗନ୍ନାଥଙ୍କ ଘର ବ୍ରହ୍ମଗିରି।
ବ୍ରହ୍ମଗିରି।
ଜଗନ୍ନାଥ, ଲକ୍ଷ୍ମୀ ଠାକୁରାଣୀ ବିମଳାଙ୍କ ଘର ପୁରୀ।
ପୁରୀ।
ସେ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳା। ସେ କ୍ଷେତ୍ରର ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତାଙ୍କ ମୁଣ୍ଡ ଉପରକୁ ଚାହିଁବ, ଗୋଟେ ତ୍ରିକୁଟ କୋରଡ଼ ହେଇଛି। ସେ କୋରଡ଼ ଭିତରେ ବସିଛନ୍ତି କିଏ? କହିଲେ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣ ଭଦ୍ର ଇଏ ମୃତ୍ୟୁ ମୃତ୍ୟୁ ନମାମି। ପହଞ୍ଚିଗଲେ ଯେତେବେଳେ ଗୋଟେ ତ୍ରିଛକି ବାଟ,
ପହଞ୍ଚିଗଲେ ତ୍ରିଛକି ବାଟରେ।
ଗୋଟାଏ ପଟେ ଜଳ, ଆଉ ଗୋଟାଏ ପଟେ ସ୍ଥଳଭାଗ, ଜଙ୍ଗଲିଆ ଜାଗା, ଏକୁଟିଆ ଜାଗା। ଜଗା ବଳିଆ ଯାଉଛନ୍ତି ଲୋ ମା, ହଠାତ୍ ଗୋଟେ ଅବଳା ଦୁର୍ବଳା ନାରୀର କଣ୍ଠସ୍ୱର ଜଗା କାନରେ ବାଜିଲା।
ଦହି ନବ ଦହି, ଦହି ନବ ଦହି।
ଭାଇନା, ଜଣେ କିଏ ଦହି ବିକୁଛି, ଗୋଟେ କିଏ ଲେଡିସ୍ ଆଉ।
ଲେଡିସ୍?
ହଁ, ଟିକେ ଦହି ପିଇବା, କୋଉ ଭଳିଆ ଖରା ହଉଛି କହିଲେ।
ଇଏ ନିର୍ଲଜ ଜଗନ୍ନାଥ ଅଭିନୟ କରୁଛି, କହୁଛି ଲେଡିସ୍।
ହଁ, ସେ ଲେଡିସ୍ ଟେ ଦହି ବିକୁଛି, ଆମେ ଦି ଜଣ ଲେଡିସା ପିଇବା।
ଦହି ନବ ଦହି।
ଜଗନ୍ନାଥ ଏ ବଳରାମ କହିଲେ, ଆରେ ହଟିଆ, ତୁ ପୁରା ଏବେ 60 ପଉଟି 56 ଭୋଗ ବେସର ଆମର ସବୁ ଖାଇକି ଆଇଲୁ, ଟଙ୍କ ତୋରାଣି ପେଟେ ପିଇଲୁ, ଦହି ପିଇଲୁ, ମାଲସା ଖାଇଲୁ, ଅମାଲୁ ଖାଇଲୁ, ମାଲପୁଆ ଖାଇଲୁ, ମଣ୍ଡା ଖାଇଲୁ, ଏଣ୍ଡୁରି ଖାଇଲୁ, ଏତେ ଖାଇଲୁ, ଏତିକି ବାଟ ଆଇଛୁ, ପୁଣି ଦହି ପିଇବୁ?
କଣ ଆଜ୍ଞା? ଭାଇନା, ତୁମେ ମନା କର ନାହିଁ, ମୋ ମନ ଟିକେ ବଳିଛି ଦହି ପିଇବା।
ଦହି ନବ ଦହି।
ଆଉ ଡାକ ନା, ମୋ ଦେହ ଶିରଶିରି ହେଇଯାଉଛି।
ହେ ଜଗା, ତତେ ଚାଲେ ଆଗ ବଜାରରେ ଦେବି।
କୋଉଠି?
କାହିଁକି ନା ଏକୁଟିଆ ନାରୀ ମାନେ ଯୋଉଠି ଠିଆ ହେଇଥିବେ, କାମିନିକା ମାୟା କୋଇ ନଇ ପାୟା, ଯୋ ପାୟା ଓ ପସ୍ତାୟା।
କାହିଁକି? ଓ ପସ୍ତାୟା।
ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ।
ଗୋଟାଏ ଜାଗାରେ ଗୋଟିଏ ଯଦି ନାରୀ ଠିଆ ହେଇଥିବ, ପୁରୁଷମାନେ ସେ ଜାଗାରେ ଠିଆ ହେବା ହିଁ ବିପଦ।
ହଁ, ଜମା ଯିବନି ସେଠି।
ଜଣେ ଚରିତ୍ରାର୍ଥ ପୁରୁଷ ଗୋଟେ ଅଚିହ୍ନା ନାରୀ ପାଖରେ କେବେ ହେଲେ କଥା ହବନି ଏକୁଟିଆ ଜାଗାରେ।
ଜମା ମୁଁ ପାଲା ବୋଲେ ଜମା କୁଆଡେ ବସା ଘରୁ ବାହାରୁ ନାହିଁ।
ହଁ, ଭଦ୍ର।
ଦହି ନବ ଦହି।
ରହ ଟିକେ।
କଣ କାଇଁ ଡେରି କରୁ?
ବଳଭଦ୍ର ତ ତ୍ୟାଗୀ, ବଳଭଦ୍ର ତ ନିଷ୍କାମୀ, ବଳଭଦ୍ର ତ ବାବାଜୀ ଶିବ, ସାନ ଭାଇ ତ ବିଷ୍ଣୁ। ଇଏ ବଳଭଦ୍ର କହିଲେ, ଆରେ ଧନ, ଏ ଶୁଣୁ, ଏଇଟା ସ୍ତ୍ରୀ ଲୋକଟିଏ, ପୁରୁଷ ଲୋକ ହେଇଥିଲେ ତତେ କହିଥାନ୍ତା।
ଆଜ୍ଞା।
କେମିତି ଏ ଜାଗାରେ ଠିଆ
ନାଇଁ ନାଇଁ, ମୁଁ ପିଇବି, ମୋ ମନ ବଳିଛି, ପିଇବି ଦହି ଟୋପେ।
ଛୋଟ ପିଲା ଯେତେବେଳେ ଅଝଟ ହେଲା ଭଳିଆ ହେଲେ, ବଳରାମ ବାଧ୍ୟ ହେଲେ, କହିଲେ ଯଦି ଦହି ପିଇବୁ ମୋ କଥା ଶୁଣୁ।
କହୁନାହାନ୍ତି।
ମୁଁ ଯେତିକି କହିବି ସେତିକି କହିବି।
କୁହନ୍ତୁ।
ଇଆଡ଼କୁ ଯିବୁ, ଦି ହାତ ଯୋଡ଼ିବୁ, ନାରୀମାନଙ୍କୁ ନାରାୟଣୀ ବୋଲି ଭାବିବୁ, ପାଦକୁ ଚାହିଁବୁ, ମୁହଁକୁ ଚାହିଁବୁନି।
ନା।
ନମ୍ରତାରେ କହିବୁ, ହେ ମା, ଆମେ ଟୋପାଏ ଦହି ପିଇ ପାରିବୁ କି?
ଦହି ନବ ଦହି, ଦହି ନବ ଦହି।
କାହ୍ନୁ, ତୁ ଯଦି ଦହି ପିଇବୁ ବୋଲି କହୁଛୁ, ମୁଁ ଯେତିକି କହିଛୁ ସେତିକି କହିବୁ। ଆଡ଼ୁ ଯିବୁ, ଦୁଇ ପାଦକୁ ଯୋଡ଼ିବୁ, ନାରୀମାନଙ୍କୁ ନାରାୟଣୀ ବୋଲି ଭାବିବୁ, ମୁହଁକୁ ଅନେଇବୁ ନାହିଁ। କହିବୁ ଆମେ ଦି ଭାଇ ଯାଉছি, ଟିକେ ଦହି ପିଇ ପାରିବୁ କି? ମୁଁ ସେତିକି କହିଛି, ଆଉ କହିବି ଆପଣ ଯେତିକି କହିଲେ ସେତିକି କହିଲି।
କ'ଣ ସେତିକି କହିଛୁ? ମୁଁ ଯେତିକି କହିଲି ସେତିକି କହିଲି।
ହଁ।
ଆରେ ନିର୍ଲଜଟା, ମୋ କଥାକୁ ଡବିଂ କଣ କରୁଛୁ? ଶୁଣୁ, ମୁଁ ଯାହା କହୁଛି ତୁ ସେ କଥାକୁ ଡବିଂ କରିବୁ ନା। ତୁ ନିଜେ ମନରୁ କହିବୁ, ମୋ ଭାଇନାର ମୋର ଦହି ପିଇ ପାରିବୁ କି ଯା।
ଦହି ନବ ଦହି, ଦହି ନବ ଦହି।
ହେ! ଆରେ ନିର୍ଲଜଟା, ମୁଁ ଯାହା କହୁଛି ତୁ ତାହା କହିବୁ ନାହିଁ। ତୁ ତୋ ଦେହରୁ କାଢି କହିବୁ। ତୁ କଣ ମୋ କଥା ଡବଲିଂ କରୁଛୁ? କହିବୁ ଆମେ ଦୁଇ ଭାଇ ଯାଉଛୁ, ଟିକେ ଦହି ପିଇ ପାରିବୁ କି?
ତୋର ପଇଲା।
ମୋର ଖସି ଖସି ଯାଉଛି।
ତୋର ହବନି। ବଳରାମ ନମ୍ରତାରେ ଟିକେ ଦୂରରେ ଠିଆ ହେଲେ, କହିଲେ ମା, ତମକୁ ଆମେ ଜାଣିନୁ, ଆମେ ଦି ଜଣ ସୈନ୍ୟ ଯାଉଛୁ ଯୁଦ୍ଧ କରିବାକୁ, ବଡ଼ କ୍ଳାନ୍ତ ହେଇଯାଉଛି, ଟିକେ ଶୋଷ ହେଲାଣି, ଯଦି କୃପା হয় ଆମେ ଦି ଭାଇ ଟୋପାଏ ଦହି ପିଇବାର ସୌଭାଗ୍ୟ ପାଇବୁ।
ହେଲେ ବାବୁ, ଆପଣ ଏଇ ଗଛ ମୂଳକୁ ଆସନ୍ତୁ।
ଛାଇରେ ବସିବେ, ଦହି ପିଇବେ।
ମାଲୋ,
ଏଇ ଗଛ ମୂଳକୁ ଯିବା।
ଆଜ୍ଞା।
ତାହେଲେ ଏ ଖରା ହଉଛି, ଏ ଗଛ ମୂଳକୁ ଆସନ୍ତୁ, ପିଇବେ।
ଏ ଗଛ ମୂଳକୁ ଆଗେ ଟେକିକି ଦବୁ, ମୁଁ ପିଇବି।
ହଁ ବାବୁ, କାଳେ ଅଇଁଠା ହେଇଯିବ, ମୁଁ ଆପଣଙ୍କୁ ଟେକିକି ଦେବି।
ନାକରେ ବସିଯିବ କାଳେ, ଦେ।
ଅଧର ଲଗାଇବେନି ଭାଇ ଗଲେ ପାନ,
ଧର ଲଗାଇବେନି ଭାଇ କଲେ ପାନ।
କ୍ଷଣକରେ ଦଧି ଭାଣ୍ଡ ସବୁ ହେଲା ଶୂନ୍ୟ। ହେ କୃଷ୍ଣ, ହେ ଗୋବିନ୍ଦ,
ହେ କୃଷ୍ଣ,
ହେ ଗୋବିନ୍ଦ, ହେ କୃଷ୍ଣ, ହେ ଗୋବିନ୍ଦ।
ଏଡ଼େ ବଡ଼ ଦଧି ଭାଣ୍ଡ।
ଗୋବିନ୍ଦ କଥା କହିଲେ ଗୋବିନ୍ଦ ଭାଇ ହସୁ।
ଇଏ 7-8 ଖଣ୍ଡ ଗାଁ ବିକିଲେ ଯାଉ ଦହି ବେଳେ ବେଳେ କିଛି ଲେଉଟିକି ଘରକୁ ଆସେ।
ଆଜ୍ଞା।
ବେପାର କରିବାକୁ ଯାଉଥିବା ଦହି ବେପାରୁଣୀ ମାଣିକ ଆଖି ଟେରା ହେଇଗଲା। ଡୋଳା ଭିତରେ ଆଖି ଦିଟା ଖୋସି ହେଇଗଲା, ଚମିକି ପଡ଼ିଲା।
ଏ ଭଗବାନ, ଏ ଦି ଭାଇଙ୍କର ପେଟ ନା ଚିଲିକା ପାଟ? 7 ଖଣ୍ଡ ପଡା ବୁଲିଥିଲେ ଦହିତକ ମୋର ସରିନଥାନ୍ତା। ଏ ଦି ଭାଇକୁ କି ରାକ୍ଷସ ଗୋଟିଛି କେଜାଣି, ସବୁତକ ଦହି ପିଇଦେଲେ। ପିଇଦେଲେ ତ ପିଇଦେଲେ, ମୋର ବି ଲାଭ ହେଇଛି। ପଇସା କି କୋଉଠି ନେଇକି ଗଲେ, ଘରେ ତେଣେ କେତେ କାମ ବାକି ଅଛି।
ଭାଇନା, କି ଟେଷ୍ଟ ଦହିଟାର, ପୁରା ବସା ଦହି। ରାଜା ପଳେଇ ଆସିବେ, ଆଉ ଡେରି କରନ୍ତୁ ନାହିଁ। ମୋ ଦେହରେ ବଳ ମାରି ଆଇଲାଣି, ଦହି ପିଇଦେଲି, ଆପଣ ପଳେଇ ଆସିବେ।
ଆରେ, ଆମ ପଛରେ ରାଜା ହଉଛ।
ରାଜା ପୁରା ଡେରି ହେଇଯିବ, ପଳେଇ ଆସିବେ।
ଆମେ ସେ ନ ଜାଣିବା ପୂର୍ବରୁ ଆମକୁ ଯଥେଷ୍ଟ ଆଗରୁ ପହଞ୍ଚିବାକୁ ହବ।
ଏ ବାବୁ, ଠିଆ ହୁଅ। ଦହି ତକ ତ ବେଶ ପିଇଦେଲ, ପଇସା କି କୋଉଠି ନ ଦେଇକି ଯାଉଛ କୁଆଡେ? ଦେଲ ଦେଲ, ପଇସା କି କୋଉଠି ଦେଲ? ଘରେ ତେଣେ ମୋର କେତେ କାମ ବାକି ଅଛି।
ଭାଇନା, ସେ ହାତକୁ ମୋର ଧରିଛି, ମଝିରେ ମଝିରେ ଚିପି ଦଉଛି।
ଆରେ କହ୍ନେଇ, ତୁ ତା ପଇସା ନ ଦେଇ ମତେ କେମିତି କହୁଛୁ ଭାଇନା ଚାଲ ପଳେଇବା?
ଆଜ୍ଞା।
ପଇସା ନବ?
ତୁ ତ ଗଛ ଉପରେ ଚଢେଇ ଦେଇ ମୂଳ ହାଣିଦେବା ଲୋକରେ।
ଆଉ
ତୋତେ ଏ ଦୁର୍ବୁଦ୍ଧି ଗୁଡାକ ତୋ ମୁଣ୍ଡକୁ ଆଉଛି କେମିତି? ତାକୁ କଉଡ଼ି ଦେଇଦେ, ପଇସା ଦେଇଦେ। କିଛି ଆଣିନୁ କିରି?
ନାଇଁ ବା, ମନି ପର୍ସଟା ଘରେ ଟ୍ରଙ୍କରେ ଥୋଇ ଦେଇଯାଇଛି।
ତୋର ପକେଟରେ ନାହିଁ ଧନ, ନାହିଁ ଦହି ପିଇବାରେ ମନ, ବାଟ ଘାଟେ ଅପମାନ,
ମାଳିରେ, ସୁନା ଥାଳିରେ, ଗଳା ମାଳିରେ।
ତୁ ଏଡେ ପ୍ରକୃତି ଛଡା, ତୋ ସାଙ୍ଗରେ ଆଉ ମତେ କୋଉଠିକି ଡାକିବୁନି।
ନା ନା।
ତମେ ପଇସା ଆଣିକି ଆସିନ?
ତୋର ଇଜ୍ଜତ ଭଦ୍ରତା ନାହିଁ ବୋଲି ମୋର ନାହିଁ।
ନାଇଁ, ତମର ଅଛି, ତମେ ମନି ପର୍ସ ଆଣିନ?
ମୁଁ ତ୍ୟାଗୀ ବାବାଜୀ ଲୋକ, ମୋର ଧନ ଟଙ୍କା ସୁନା ସଂସାର କଣ ହବ? ଆରେ, ପଇସା ଆଣିନୁ?
ହ୍ୟାଲୋ ମା, ତୋର ଫୋନ ପେ ଅଛି?
ନାଇଁ, ମୋର ସ୍କାନର ଅଛି।
ବଳଭଦ୍ର ବଳଭଦ୍ର ଥରି ପଡ଼ିଲେଣି।
ପଚାରୁଥିଲା।
ସ୍ଥିତପ୍ରଜ୍ଞ ହେଇ ଠିଆ ହେଲେ, କହିଲେ, ଏ ମା, ମୋ ଭାଇଟା ଟିକେ ଦୁଷ୍ଟ।
ଆଜ୍ଞା।
ଆମେ ଜାଣିନୁ, କିନ୍ତୁ ଆମେ ଠକ ନୁହଁ କି ଟାଉଟର ନୁହଁ।
ନା।
ଭାଇନା କହୁছে ଥରୁଛନ୍ତି।
ମୋ ଉପରେ ବିଶ୍ୱାସ ରଖ ମା।
କଣ?
ଆମେ ଠାକୁର ରାଜାଙ୍କର ଦିଟା ସୈନ୍ୟ।
ଆଜ୍ଞା।
ଯୁଦ୍ଧ ଲାଗିଛି, କଳା ଘୋଡ଼ା ଧଳା ଘୋଡ଼ାରେ ଯାଉଛୁ। ଯଦି କ୍ଳାନ୍ତିରେ ପିଇଦେଲୁ, କିଛି ସମୟ ପରେ ରାଜା ଏଇ ବାଟରେ ଆସିବେ।
ଆଜ୍ଞା। ହଁ।
ବଦନଂ ପ୍ରସାଦ ସଦନ ହୃଦୟଂ ସଦୟଂ ସୁଧାମୁଚ ବାଚಂ କରଣଂ ପରପକରଣଂ ଜେସା କେସଂ ତେନ ବନ୍ଦେ। ସ୍ୱର୍ଗର ଇନ୍ଦ୍ର ବ୍ରହ୍ମା ଯାହାକୁ ମଣିମା ମଣିମା ଡାକନ୍ତି, ସେଇ ଠାକୁର ରାଜା ଆଉଛନ୍ତି।
ଆଜ୍ଞା।
ତାଙ୍କୁ ଆମ କଥା କହିବେ, ଦିଟା ସୈନ୍ୟ ପିଇଛନ୍ତି। ହେ ସମୁଦ୍ର ଧନ, କେଜାଇ ଟଙ୍କା ହବ, ଡବଲ ପଇସା ପାଇବୁ।
ଆଜ୍ଞା। ଥାଉ, ତମର ସେ ଚିତା କଟା ବଦଳ କି ଏଠି ଚଳିବନି। କାଳିଦାସ ଶେଉଳ ମାଛ ବନ୍ଧା ପକେଇ ଖାଇଲା ଭଳି ତମେ ମତେ ସେଇଆ ଭାବିଛ।
ଆଉ?
ତମକୁ ସଫା ସଫା ପକେଇ ଦଉଛି। ମୁଁ ଯାଇତାଇ ଘରର ବୋହୂ ନୁହଁ, ମୁଁ ଗୋପାଳୁଣି। ମୋର 356 ଗାଈ ଅଛନ୍ତି। ତମ ଦି ଭାଇ ଯାକ ଦହି ପିଇଛ, ପଇସା କି କୋଉଠି ନାହିଁ। ଗୋଟେ ମାସ ଗାଈ ଜଗିବ, ପଇସା ସୁଝିଗଲେ ବାଟେ ବାଟେ ଚାଲିଯିବ। ହଁ।
ଏ ଗୋପାଳୁଣି,
କଣ?
ତୁ ଟୋପେ ଦହି ଡେଇଁଛୁ ବୋଲି ହାତକୁ ହଲେଇକି ମୁହଁକୁ ଛାଟିକି କହୁଛୁ?
କହିବିନି କଣ ପାଇଁ?
ତୁ ଯଦି ଗୋଟେ କୁଆଟେ ଦେଇଥାନ୍ତୁ, କଣ ନ କହିଥାନ୍ତୁ ରେ?
ଆରେ ହେ, ଆରେ କେଡ଼େ ବଡ଼ କଥା, ଏ ଅମୃତ ଭାଣ୍ଡରେ ବିଷ ପୁରେଇ ଦେଲେ। ଇଏ ବେଲଜିଆ ଜଗନ୍ନାଥ ରୋଲ କରୁ। କହିଲା, ତୁ ଯଦି ଗୋଟେ କୁଆଟେ ଦେଇଥାନ୍ତୁ କଣ ନ କହିଥାନ୍ତୁ? ଆରେ ସେଇଟା କଣ?
ମଦ। ମୁଁ ଜଗନ୍ନାଥ ହେଇଛି ବୋଲି ମୁଁ ନିଜେ ଜାଣିନି।
ନିର୍ଲଜ, କୋଉ କଥାରେ କୋଉଟା ଖାପ ଖାଇବ ଲାଗି?
ହଁ ପରା, ମୁଁ ପଞ୍ଚ କରିଦେଲି।
ମାଣିକ କହିଲା, ତମ ପାଖରେ ଯଦି ପଇସା ନାହିଁ, ତମେ ତ ସଳକ ସୁନ୍ଦର ଭେଣ୍ଡା ହେଇଛ, ତମର ମୋର ପରିଚୟ ନାହିଁ।
ନା।
ତମେ ଦିଟା ଯାକ ଭାଇ ଭାରି ମଜବୁତିଆ ହେଇଛ। ଗୋଟାଏ ଭାଇ ମୋ ଘରେ ରହି ଗାଈ ଜଗିବ, ମାସେ ଗାଈ ଜଗିଲେ ପଇସା ସୁଝିବ।
ଆଉ ଜଣେ ଯାଇକି ଯୁଦ୍ଧ କରିବୁ।
ଆଉ ଗୋଟାଏ ଭାଇ ଯୁଦ୍ଧକୁ ଯାଉ।
ରହିଲା ରେ।
ଇଏ ହରିହର ଦିଟା ଯାକ ବିଚାର କଲେ, ଆଉ ଜଗା, ବଳରାମ କହିଲେ, ମତେ ସେ ଗାଈ ଫାଇ ଜଗି ଆସିବନି। ମତେ ଷଣ୍ଢ ଫଣ୍ଡ କଥା କହିବୁ ଅଡ଼େଇବି। ଗାଈ ଜଗିବା ତୋର ଅଭ୍ୟାସ।
ମୁଁ ଯିବି ନାହିଁ।
ଆରେ ଦ୍ୱାପର ଯୁଗରେ ଏତେ ଗାଈ ଜଗୁଛନ୍ତି।
ହଁ।
ଏ ଗରୁଡ଼ ସନେ ଶ୍ରୀହରି ଗୋପରେ ରଖିଲେ ବାଛୁରୀ।
ଗୋପରେ ରଖିଲେ ବାଛୁରୀ, ଗୋପରେ ରଖିଲେ ବାଛୁରୀ।
ତୋର ଅଭିଜ୍ଞତା ଅଛି, ତୁ ଅଭିଜ୍ଞ ଅଛୁ ଗାଈ ଜଗିବାରେ। ତୁ ଯା ଗାଈ ଜଗିବୁ, ମୁଁ ରାଜାଙ୍କୁ ଜୟଯୁକ୍ତ କରିବି, ଦାୟିତ୍ୱ ମୋର।
ତେମେ ବସିଲା ଲୋକଟା, ତେମେ ଯାଉନ ଗାଈ ଜଗିବ। କେତେ କାମ ମୁଁ ପଡ଼ିଛି, ମୋ ଉପରେ ସବୁ କାମ।
ଗାଈ ଫାଇ ମତେ ଜଗି ଆସେ? ମତେ କୋଉଦିନ ଗାଈ ଜଗିବା ଦେଖିଛୁ? ତୁ କାହିଁ ଦହି ପିଇବା କହୁଥିଲୁ?
ମୁଁ ତ ପିଇ ନେଇ ଯାଏ।
ତୁ ଯା ଜଗିବୁ, ମୁଁ ଯାଉଛି।
ମୁଁ ଯିବି।
ଟିକେ ଟିକେ ରୁହ।
ସେ ଯିବ, ସେ ଯିବ।
ତୁ ଆଉ ଧରନା ଯନ୍ତ୍ର।
ଏଇଠି ବାବୁ, ତମ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲାଗିବା କିଛି ଦରକାର ନାହିଁ। ତମ ଦୁଇ ଜଣଙ୍କ ଭିତରୁ କାହାକୁ ନେବି ସେ କଥା ମୁଁ କହିବି, ତମ ଭିତରେ କାହିଁ ଝଗଡ଼ା ଲାଗୁଛ?
ଗୋପାଳୁଣୀ ମାଣିକ କହିଲା, ହେ ଶୁଣ, ତମେ ଦି ଭାଇ ଯାକ କାହିଁ ଏମିତି ପେଲା ଠେଲା ହଉଛ? ଜଗନ୍ନାଥ କହିଲେ, ଠିକ ଅଛି, ତୁ ତାହେଲେ ନିର୍ବାଚନ କର, ଆମ ଦି ଭାଇଙ୍କ ଭିତରେ କିଏ ଯାଇ ଜଗିବ, କିଏ ଯୁଦ୍ଧକୁ ଯିବ।
ଆଜ୍ଞା।
ବଳରାମ କହିଲେ, ଜଗା, ସେ ଯାହା କହିବ ତୁ ରାଜି ତ?
ହଁ, ସିଏ ଯାହା କହିବ ମୁଁ ପୁରା ରାଜି।
ମୁଁ ବି ରାଜି।
ତେମେ ରାଜି, ମୁଁ ରାଜି।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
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 ଆଉ ଯାଦବାୟ ମାଧବାୟ କେଶବାୟ ନମ। ହରି ହେ ଯାଦବାୟ ମାଧବାୟ କେଶବାୟ ନମ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରଂ ହରଂ ହରୁ ହରେ ହରି ହରଂ ହରାୟ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ମାଣିକ ଚିନ୍ତା କଲା, ଦି ଜଣଙ୍କୁ ଚାହିଁଲା, କହିଲା ଇଏ ଗୋରା ଲୋକଟା ଜଣେ ଥୟ, ସତ୍ୟବାଦୀ ଏବଂ ଭଦ୍ର ଜଣାପଡ଼ୁଛି, ୟାର ଟିକେ ସଂସ୍କାର ଅଛି। ଏ କାଳିଆଟା ଭାରି ଚୁଙ୍ଗୁ ଚୁଙ୍ଗୁ ହଉଛି, ଏଇଟା ଗୋଟେ ଟାଉଟର ଭଳିଆ ଲାଗୁଛି।
ସେ ଦେଖୁନା କେମିତି ସ୍ପ୍ରିଙ୍ଗ ଲାଗିଲା ଭଳିଆ ହଲୁଛି।
ଇଏ କାଳିଆ ଲୋକଟା ଗୋଟେ ମାୟାବୀ ଜଣା ପଡୁଛି, ଇଏ ଗୋରା ଲୋକଟାର ଚାଲିଚଳନ ମତେ ଟିକେ ଭଦ୍ର ଜଣା ପଡୁଛି। ତେଣୁ ଇଏ ଗୋରା ଲୋକଟାକୁ ନେଇଗଲେ ହବ।
ହଁ।
ଏ ବଳଭଦ୍ର ହାତ ଧରି ମାଣିକ ଯାଏ ବାହୁଡ଼ି, ଇଏ ପଛୁ ଡାକିଲେ କହ୍ନାଇ, ଇଏ ଶୁଣ ଟିକେ ଗୋପ ଗୋଇ।
ମାଳିରେ, ସୁନା ଥାଳିରେ, ହଉ ହଉରେ। କଣ ହେଲା? ମୁଁ ତ ତାଙ୍କୁ ନଉଛି, ତମର କଣ ହେଲା?
ଜଗନ୍ନାଥ ଡାକିଲେ, କହିଲେ ହେ ଗୋପାଳୁଣୀ, ମୋ ବଡ ଭାଇନାକୁ ନଉଛୁ ଗାଈ ଜଗିବାକୁ?
କଣ? ଆଜ୍ଞା।
ବଢିଆ ଲୋକ ସେ।
ହଁ।
ଗାଈ କଣ ଜଗିବ, କେଡେ ବଡ ଲଙ୍ଗଳ କାନ୍ଧରେ ପକେଇଛି ଦେଖୁ।
ତା ଯନ୍ତ୍ର ଦେଖି।
ତୋର ଯଦି ଜମି 10 ଏକର ଅଛି ଚାଷ କରିଦବ, ଗାଈ ଗୋରୁ ଜାଳ ଭାଙ୍ଗିବାକୁ କହିବୁ, ଯାହା କହିବୁ, ଭାରି ବଳୁଆ, ଭାରି ଶକ୍ତିମାନ, କର୍ମଠ ନୁହଁ, ଦୁର୍ବଳିଆ ନୁହଁ, ଅଳସୁଆ ନୁହଁ।
ଆଉ
ସବୁ କାମ କରିବ ଯେ।
କଣ?
ମୋ ବଡ ଭାଇନାର ଗୋଟେ ଦୋଷ ଅଛି।
ଦୋଷ ଅଛି? କଣ ଦୋଷ? କାହା ଘରୁ ଚୋରି କରିବେ? ଯଦି ଚୋରି କରିବେ ଗୋଡ଼ ଦିଟା ଭାଙ୍ଗିକି ବାରଣ୍ଡାରେ ପକେଇଦେବି।
ସତ୍ୟଂ ଶିବଂ ସୁନ୍ଦରଂ।
ଆଉ କଣ ପର?
ସେ ସତ୍ୟବାଦୀ।
ଆଜ୍ଞା।
ସେ ଭଦ୍ର, ଚୋରି ନାରୀ ଦାରୀ ନୁହଁ।
ଆଉ
ଗୋଟେ ଛୋଟିଆ ଦୋଷ ଅଛି।
କଣ ଦୋଷ କହୁନ?
ମୋ ବଡ ଭାଇନା ସବୁ କାମ କରିବ।
ଆଜ୍ଞା।
ଯେତେବେଳେ ବିଶ୍ରାମ କକ୍ଷକୁ ଶୋଇବାକୁ ଯିବ, ଶୋଇଲା ବେଳେ କଣ ହବ ଜାଣିଛୁ?
କଣ ଡରିବେ? କଣ?
ତାଙ୍କର ତକିଆ ଦରକାର ନାହିଁ।
ଆଉ
ସେଜ ଦରକାର ନାହିଁ।
କଣ ହବ?
ତାଙ୍କ ତକିଆ କିଏ ହବ ଜାଣିଛୁ?
କିଏ?
ଶୟନ କାଳରେ ଶିରେ ଅନନ୍ତ ଖେଳିବ ଶିରେ
ଆନନ୍ଦ
ସର୍ପ ଦେଖି ମହାଶୟା ଭୟ ନ କରିବ ଏବେ ଭୟ।
କଣ କହିଲେ?
ସେ ଶୋଇଲା ବେଳେ ତାଙ୍କ ମୁଣ୍ଡ ତଳେ ଗୋଟେ ସପ୍ତ ଫେଣିଆ ନାଗ ଫଣା ଟେକି ଶୋଇବ।
ହଁ,
ର ଯେମିତି ସାପ କଥା ଶୁଣିଲା, ଶୁଣି ଚମକିଲା, ଶୁଣି ଚମକିଲା, ଶୁଣି ଚମକିଲା, ଶୁଣି ଚମକିଲା, ଶୁଣି
ଶୁଣି ଚମକିଲା, ଶୁଣି ଚମକିଲା, ଶୁଣି ଚମକିଲା, ଶୁଣି ଚମକିଲା।
ଏ ଅଙ୍କୁଶ୍ରମ ଝାଳ ବୋହିଲା।
ନାଇଁ ଲୋ ବାପା।
ବରଡ଼ା ପତ୍ର ଭଳିଆ ଥରୁଛି, ଗମ ଗମ ଝାଳ ବୋହି ପଇଲା। କହିଲା, ହୋ ବାବୁ, ଏ ଲୋକଟାକୁ ମୁଁ ଭଦ୍ର ଭାବୁଥିଲି, ଇଏ ଯଦି ଶୋଇଲେ ୟା ବାସନାରେ ମୋ ଘରେ ସାପ ପଶିବ, ମୋ ଛୁଆ ଡରିବେ।
ପିଲା ଛୁଆ ସଂସାର ବୁଡେଇ ଦବ।
ଇଏ କେଳା ଲୋକଟା ଦରକାର ନାହିଁ।
ନା।
ଏ ସର୍ପଭୂଷଣକୁ ଛାଡ଼, ୟା ମୁଣ୍ଡ ଉପରେ ଅନନ୍ତ ଖେଳିବ, ଏଇଟାକୁ କାହିଁ ନେବି?
ନାଇଁ, ଏଇ କାଳିଆ ଭୂମିକୁ ନେଇଯିବି।
ବରଂ ଇଏ କାଳିଆ ଆଚୁଙ୍ଗୁଚୁଙ୍ଗୁ ହଉ, ଟାଉଟର ହଉ, ମାୟାବୀ ହଉ, ୟାକୁ ଗୋଡ଼େ ଗୋଡ଼େ ଜଗି ଶାସନ କରିଦେବି। ଆଉ
ଆକୁ ନେବି, ଗୋଟେ ମାସ ଗୋଡ ଗୋଡ ଜଗିକି ମୋ ପଇସା ସୁଝିଗଲେ ଛାଡ଼ିଦେବି।
ପୁଣି କାଳିଆର ହାତ ଧରି ଏ ଗୁହେ ଯାଉଛି ବାହୁଡ଼ି।
ଧନମାଳିରେ
ସୁନା ଥାଳିରେ।
ବଳଭଦ୍ର ଡାକିଥିଲେ।
ଗଳା ମାଳିରେ।
ବଳଭଦ୍ର ଡାକିଲେ, କହିଲେ ମା।
କଣ ହେଲା?
ମୋ ସାନ ଭାଇକି ନଉଛ ଗାଈ ଚରିଆ?
ହଁ।
ଭଲ ହେଇଛି।
ଆଉ ତମକୁ ନେଇକି କଣ ମୋ ବଂଶ ବୁଡେଇବି?
ଭଲ ହେଇଛି, ସେ ଗାଈ ଜଗିବ, କାହିଁକି ନା ବିଲେଇ କପାଳକୁ ଶିକା ଛିଡ଼ିଛି।
ଛିଣ୍ଡିଛି।
ଇଏ ମଳୁଟି ଖୋଜୁଥିଲା ଯାହା, ବୈଦ ବତାଇଲା ତାହା।
ବୈଦ ବତାଇଲା ତା, ବୈଦ ବତାଇଲା ତା।
ଇଏ ମଳୁ ଯାହା ଖୋଜୁଥିଲା ଦୈବ ସେଇଆ ବତେଇଲା। ଗାଈ ଜଗିବାଟା ତାର ପୁରୁଣା ଅଭ୍ୟାସ ଅଛି, ଗାଈ ଜଗିବ, ସବୁ କାମ କରିବ। ହେଲେ ମା, ମୁଁ କହିଦେଇ ଯାଉଛି, ତାର ଗୋଟେ ଦୋଷ ଅଛି।
ହେଇଟି ବାବୁ, ତମର ତ ଦୋଷ ଥିଲା ତମ ମୁଣ୍ଡ ଉପରେ ସାପ ଖେଳିବ। ତମେ କହୁଛ ତମ ସାନ ଭାଇର ଦୋଷ ଅଛି। ତମର କଣ ବଂଶ ବୁନିଆଦି ଏମିତି ଦୋଷରେ କଟିଛି ନା କଣ ବା?
ତୁ ଆଗ ମୋ ଦୋଷ ଶୁଣୁ।
ତମ ସାନ ଭାଇର ଦୋଷ ପୁଣି କଣ?
ତାର ଯୋଉ ଦୋଷ, ତୋର କଣ 356 ଗାଈ?
ହଁ। ଆଜ୍ଞା।
ସେ ପା 84,000 ଗାଈ କ୍ଷୀର ଗୋଟାଏ ଦିନରେ ପିଇଲା।
ଭିଡି ଦେବି।
ବ୍ରହ୍ମା ଗୋଟାଏ ବାଛୁରୀ ଚୋରି କରିଥିଲା ବୋଲି ହଟହଟାରେ ପଡ଼ିଲା। ତାର ଯୋଉ ଦିନ ମନ ହବ, ଗାଈ ଚେରର ମୁହଁକୁ ଦବ, ଏ ସବୁ କ୍ଷୀର ଶୋଷି ନବ,
ଧନମାଳିରେ ସୁନା ଥାଳିରେ
ଗଳା ମାଳିରେ।
ଏ ଅଯଥା ବୃତ୍ତି ଚାଲିବ।
ଯାଉ ଯାଉରେ।
ତାର ଯୋଉ ଦିନ ମନ ହବ, ସେ ଏକା ବେଳକେ ସବୁ ଗାଈ କ୍ଷୀର ଚେରରେ ମୁହଁ ଲଗେଇ ପିଇଦବ। ତୋ ବାଛୁରୀ କି ଅଣ୍ଟିବନି, ତୁ ଦହି ବସେଇକି ବିକ୍ରି କଣ କରିବୁ?
ସେମିତି ମୁହଁକୁ ଚିରରେ ଯାଇ ସବୁ କ୍ଷୀର ଭିଡି ଦେବି।
ତାର ଆଉ ଗୋଟିଏ ନା କ୍ଷୀର ଚୋରା ଗୋପୀନାଥ ଗୋବିନ୍ଦ ଗୋକୁଳାନନ୍ଦ ଏ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନଙ୍ଗ ଧରଙ୍ଗ ଧୀର ତାଙ୍ଗ ବନ୍ଦେ ଗୋମତୀ ପ୍ରିୟ, ତାଙ୍ଗ ବନ୍ଦେ ଗୋମତୀ ପ୍ରିୟ। ଯେମିତି ମାଣିକ ଶୁଣିଲା, ଦହି ହାଣ୍ଡିଟାକୁ ଫୋପାଡ଼ି ଦେଇ ମୁଣ୍ଡରେ ହାତ ଦେଇ ଗଛ ମୂଳେ ବସି ପଇଲା। କହିଲା, ହେ ପ୍ରଭୁ, ମତେ ଏ କି ପରୀକ୍ଷା! ଓ ବାବୁ, ତମେ ସିନା ଅବଳା ଦୁର୍ବଳା ଭାବି ମତେ ଠକି ପଳେଇବ, ଜାଣିଛ ଆମ ଗାଁର ମୋ ସାଙ୍ଗର ଭୁଆଶୁଣି ବୋହୂ ଗୁଡ଼ାକ ଘର ଏରୁଣ୍ଡି ବନ୍ଧ ଡେଇଁକି ଦାଣ୍ଡକୁ ଯାଉନାହାନ୍ତି, ହେଲେ ମୋ ଭଳିଆ ବୋହୂଟାଏ ଆଜି କି ଖରା, କି ବର୍ଷା, କି ଶୀତ, କି କାକର।
ସାହୁ ବାବୁ, ଛୋଟିଆ କଥାଟିଏ ମୋର ମନେ ପଡ଼େ।
ଆଜ୍ଞା। ଆରେ ଛୋଟିଆ କଥା ମାନେ କେତେ ବଡ କଥା ସାର୍?
ଧନରେ, ଯେଉଁ ବ୍ରହ୍ମ ବାବୁମାନଙ୍କର କଲ୍ୟାଣ କରିବେ, ମା ମାନଙ୍କର କଲ୍ୟାଣ ସାଧନ କରିବେ ନାଇଁ, ତାହେଲେ ସେ କେଉଁ ରୂପରେ କେଉଁ ସ୍ଥାନରେ ଅବସ୍ଥିତ କରିଛନ୍ତି?
ଆଜ୍ଞା। ଆଜ୍ଞା। ତାହେଲେ ଯୋଉ ବ୍ରହ୍ମ କଲ୍ୟାଣ କରିବେ, ସେ କେତେ ବଡ ରୂପରେ ଅଛନ୍ତି?
ହଁ, ଆରା ସାରେ ସମସ୍ତେ ଆମେ ବେଳେ ବେଳେ ଉପରକୁ ହସ୍ତ ଟେକି ମୁହଁ ଟେକି ଏ ଶୂନ୍ୟ ବ୍ରହ୍ମଙ୍କ ଉପାସକ ବୋଲି ପରିଚୟ ଦେଇଥାଉ ନାଇଁ?
ଆଜ୍ଞା। ଆଜ୍ଞା।
ଆମେ ସମସ୍ତେ ସିନା ଏ ଆକାଶକୁ ଚାହିଁଥାଉ, ଶୂନ୍ୟ ବ୍ରହ୍ମଙ୍କର ଉପାସକ ବୋଲି ହସ୍ତ ଟେକିଥାଉ, କିନ୍ତୁ କେହି କିଛି ଦୃଶ୍ୟମାନ ହୁଅନ୍ତି ନାହିଁ ବା କେହି କିଛି ଆମେ ସେମିତି ଅନୁଭବରେ ଆଣିପାରେ ନା।
ଆଜ୍ଞା। ଆଜ୍ଞା। ସାର୍, ଆମେ ଦେଖିପାରୁନୁ।
ସାହୁ ବାବୁ, ତା ପଦାରବିନ୍ଦରେ ମନ ପ୍ରାଣକୁ ନିୟୋଜିତ ନ କରିବା ପର୍ଯ୍ୟନ୍ତ ଇଏ ମାନବ ଜୀବନ କେବେ ହେଲେ ଚରିତାର୍ଥ ହେବ ନାହିଁ।
ଆଜ୍ଞା।
ନାହିଁ। କେହି କେହି ତାକୁ ମଧ୍ୟ ନିୟତି ନାମରେ ନାମିତ କରିଥାନ୍ତି।
ଆଜ୍ଞା।
ସେ ନିୟତି ବାପା ମାନେ କିଏ?
କିଏ ସେ?
ନା, ଯାହାକୁ ଜନଜଗତ ବିଶ୍ୱ ନିୟତି ନାମରେ ନାମିତ କରିଥାଏ, ତାର ଗୋଟା ସ୍ୱତନ୍ତ୍ର ପରିଚୟ ଅଛି।
ହଁ ହଁ, ଅଛି।
ନିୟତିର ସ୍ୱତନ୍ତ୍ର ପରିଚୟ ଅଛି।
ହଁ।
ଆମେ ଜାଣିଛୁ ଆଜ୍ଞା, ନିୟତି ହଉଛି ନିୟତି ଗଣନାଟ୍ୟ, ତାର ମାଲିକ ହେଉଛନ୍ତି ଉତ୍ତମ ପାଳ।
ହେରା, ମୁଁ ସେ ନିୟତି ଗଣନାଟ୍ୟ କଥା କହୁନି ସାହୁ ବାବୁ। ଇଏ ନିୟତି କିଏ? ଯାହାକୁ ଆପଣମାନଙ୍କର ମଧ୍ୟମ ଯୁଗୀୟ ସାହିତ୍ୟ ପ୍ରକୃତି ପୁରୋଧା କବିବର ରାଧାନାଥ କହିବାକୁ ଯାଆନ୍ତି। କହିଲା, କେ କହିବ ଆହା ଇଏ ବିଧାତା କି ପାଇଁ
କେ କହିବ ବିଧାତା କି
ମୃଣାଳକୁ ଦେଲା କଣ୍ଟକେ ଜଡ଼ା।
ପୁରାଣକୁ ଦେଲା କଣ୍ଟକେ ଜଳାଇ।
ଆପଣମାନଙ୍କର ମଧ୍ୟମ ଯୁଗୀୟ ସାହିତ୍ୟ ପ୍ରକୃତି ପୁରୋଧା କବିବର ରାଧାନାଥ କହିଲେ, ମୋ ବାପା ଏ ନିୟତିର କାମଟା କ'ଣ?
କଣ ଆଜ୍ଞା?
ସାହୁ ବାବୁ, ପଦ୍ମ ପୁଷ୍ପ ଦେଖିବାକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟ
ସାର୍,
ହଁ ହଁ, ଦେବଯଜ୍ଞ।
ବା ଦେବଯୋଗ୍ୟ। ଆମେ ଦେଖିବା ବୁଢ଼ା ବାପା, ଇଏ ପଦ୍ମ ପୁଷ୍ପର ନାଡ଼ଟି କଣ୍ଟକିତ। ରାଧାନାଥ କହିଲେ, ଆପଣ ପ୍ରଶ୍ନ କରିବେ ରେ ନିୟତି, ପଦ୍ମ ପୁଷ୍ପକୁ ଦେବଯୋଗ୍ୟ କରି ତୁମେ ସୃଷ୍ଟି କଲ, ୟା ନାଡ଼ଟିକି କଣ୍ଟକିତ କରିଛ କାହିଁକି?
ହଁ ହଁ
କାହିଁକି
ସାରେ ତାର ଉତ୍ତର ଆସିବ ଯାହା, ତା ତଳପଦରେ ରାଧାନାଥ ପୁନର୍ବାର କହିବା ପାଇଁ ଗଲେ।
ଆଜ୍ଞା? କଣ କହିଲେ?
ଆଉ ପଦେ ଆପଣମାନେ ରାଧାନାଥ ସାହିତ୍ୟ ଶୁଣନ୍ତୁ। କହିଲା, କିଲାଗି ଚନ୍ଦନେ ଇଏ ପନଗ ନିବାସ,
କି ଲାଗି ଚନ୍ଦନେ ପନ୍ନଗ ନିବାସ,
ବୁଝିବାର ଚିହ୍ନା ବିଫଳ ପ୍ରୟାସ।
ବୁଝିବାର ସିନା ବିଫଳ ପ୍ରୟାସ।
ରାଧାନାଥ ଦ୍ୱିତୀୟ ଚରଣରେ ମୋ ବାପା ମାନେ କହିଲେ, ସାରେ ଚନ୍ଦନ ବୃକ୍ଷ ଆପଣମାନଙ୍କର ଦେବଯୋଗ୍ୟ ବୃକ୍ଷ।
ହଁ ହଁ,
ଆମେ ପ୍ରଶ୍ନ କରିବା ନିୟତି, ଚନ୍ଦନ ବୃକ୍ଷ ଯଦି ଦେବଯୋଗ୍ୟ ବୃକ୍ଷ, ଏ ବୃକ୍ଷରେ ସାରେ ସର୍ପ ବାସ କରେ କାହିଁକି?
ହଁ, କାହିଁକି
ମୋ ବାପା ତାର ଉତ୍ତର ଆସିବ ଠିକ ସେଇଆ। ରାଧାନାଥ କହିଲେ, ମା ପଦ୍ମପୁଷ୍ପ ନାଡ଼ କଣ୍ଟକିତ ହବାର ଉତ୍ତର ଯାହା, ଚନ୍ଦନ ବୃକ୍ଷରେ ସାରେ ସର୍ପବାସ କରିବାର ଉତ୍ତର ଯାହା।
ଯାହା
ଯାହା
ଶେଷ ଚରଣରେ ରାଧାନାଥ ଆଉ ଗୋଟିଏ ନିର୍ଯାସ ଦେବା ପାଇଁ ଗଲେ।
କଣ କଲେ?
ତା ତଳପଦରେ ପରିଷ୍କାର ଭାବରେ କହିଦେଲେ, କହିଲେ ଗୋଟେ ହାଣ୍ଡିକି ଗୋଟେ ଠେଙ୍ଗା, 100 ହାଣ୍ଡିକି ଗୋଟିଏ ଠେଙ୍ଗା।
ଠେଙ୍ଗା।
ସାହୁ ବାବୁ, ଶେଷ ଚରଣର ନିର୍ଯାସଟା କ'ଣ ନା, ଏ ଦେବକୂଟ ସିନା ଦେବତାଙ୍କୁ ମାନବ ତହିଁରେ କାଳେ କାଳେ।
ଆଜ୍ଞା। ମାନବ ତହିଁରେ କାଳେ କାଳେ ବଣା, ମାନବ ତହିଁରେ କାଳେ କାଳେ ବଣା।
ଦେବତା ମାନଙ୍କର ମାୟା ନିକଟରେ, ଦେବତା ମାନଙ୍କର କପଟ ନିକଟରେ ଆମେ ମାନବ ସାରେ କାଳେ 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 ବଣା ହେଇଛି।
ହଁ ହଁ, ବଣା ହେଇଛି।
ଏ ଦୁନିଆରେ ଏଭଳି ବ୍ୟକ୍ତିତ୍ୱ କେହି ନାହିଁ ଯେ ଛାତିରେ ହାତ ମାରି କହିବ ମୁଁ ମାନବ ହୋଇ ଦେବତାଙ୍କ ନୀତିକୁ ମଧ୍ୟ ଭେଦ କରି ଯାଇଛି। ନା, ଆମେ କାଳେ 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 ସମସ୍ତେ ଦେବତାମାନଙ୍କର ମାୟା କପଟ ନିକଟରେ ମାନବ ଆଜ୍ଞା ବଣା ହେଇଛି। ତାହେଲେ ସାହୁ ବାବୁ ଛିଡ଼ା ହୁଅ, ଇଏ ନିୟତିର ନୀତିଟା ଆଉ କଣ ଜାଣିଛ?
ଆଜ୍ଞା, ଆରେ ନିୟତିର ନୀତି ପୁଣି ଆଉ କଣ ଅଛି?
ତମେ ମାଙ୍କଡ଼ ଦେଖିଛ? ମାଙ୍କଡ଼,
ମାଙ୍କଡ଼ କଥା କାହିଁ କହୁଛନ୍ତି ସାର୍? ଆମ ବାଇରେ କିଛି ଆଜ୍ଞା ଫଳ ଫୁଲି କିଛି ରହୁନି, ନଡ଼ିଆ ନାହିଁ କି ଜହ୍ନି କାକୁଡ଼ି ଲଗେଇଲେ ସବୁ ନଷ୍ଟ। ଦେଖିଛି, ଦେଖିଛି, ଦେଖିଛି।
ମାଙ୍କଡ଼, ମାଙ୍କଡ଼ର ସ୍ୱରୂପଟା ଦେଖିବାକୁ ବାପା କିପରି?
ମାଙ୍କଡ଼ ଦେହ ଯାକ ଧଳା, ମୁହଁଟା କଳା, ଗୋଟେ ପଛପଟେ 5-6 ହାତେ ଲାଞ୍ଜ, ଆଉ ନଖ ଅଛି ଚାରିଟା, ଯୋଡ଼େ ଗୋଡ଼ ଯୋଡ଼େ ହାତ। କେମିତି ମତେ ପଚାରିବେ?
ହେଲା ହେଲା, ଯଦି ମାଙ୍କଡ଼ ଦେଖିବାକୁ ଏପରି, ସାହୁ ବାବୁ, ମାଙ୍କଡ଼ ଛୁଆ ଦବା କେବେ ଦେଖିଛ?
ମାଙ୍କଡ଼ ଛୁଆ ଦବା?
ହଁ।
ମାଙ୍କଡ଼ ଛୁଆ ଦବା, ହଁ, ଦେଖିଛି ସାର୍।
ଶୁଣ।
ହଁ, ଦେଖିଛି।
ମାଙ୍କଡ଼ର ଛୁଆ ଦବା ସମୟ ଯେତେବେଳେ ହୁଏ,
ହଁ, ଅଣ୍ଡା ଦିଏ।
ଅଣ୍ଡା ଦବ ମାଙ୍କଡ଼? ଏ ବୁଢା ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମାମୁଁ।
ଆରେ, ମାଙ୍କଡ଼ର ଛୁଆ ଦବା ସମୟ ଯେତେବେଳେ ହୁଏ ସାରେ, ଗୋଟିଏ ବୃକ୍ଷକୁ ଆସିବ, ଯେଉଁ ବୃକ୍ଷରେ ଶାଖା ଗୁଡ଼ିକ, ଡାଳ ଗୁଡ଼ିକ ସବୁ ଛନ୍ଦା ଛନ୍ଦି ହେଇଥିବ। ଦୁଇଟି ଶାଖାକୁ ମାଙ୍କଡ଼ ଏମିତି ଧରିବ, ପଛ ପାଖରେ ଦୁଇଟି ଛୋଟ ଛୋଟ ଶାଖା ଥବ। ମାଙ୍କଡ଼ ଯେତେବେଳେ କୁନ୍ଥେଇବା ଆରମ୍ଭ କରିବ
ମାନେ ପେନ୍ ଉଠିଲା।
ବାପା, ମାଙ୍କଡ଼ ଛୁଆ ମା ଗର୍ଭରୁ ଅଧେ ବାହାରିଥବ, ଯୋଡ଼ିଏ ହାତ ବାହାରିଥବ, ଅଧେ ମା ଗର୍ଭ ଭିତରେ ଥବ। ମାଙ୍କଡ଼ ଛୁଆ ଇଏ ଡାଳ ଦିଟାକୁ ଏମିତି ଧରିବ, ମାଙ୍କଡ଼ ହୁଁ କହି ଡେଇଁ ଯାଇ ତା ଛୁଆକୁ ଜାବଡ଼ି ଧରିବ। ତାହେଲେ ସାହୁ ବାବୁ, ମାଙ୍କଡ଼ ଛୁଆକୁ ମା ଗର୍ଭରୁ ବାହାରିବା ପୂର୍ବରୁ ଇଏ ଡାଳ ଧରିବା ଶିଖେଇଛି କିଏ?
କିଏ?
ନା ସେଇ ନିୟତି।
ସେଇ।
ସେଇ ନିୟତି।
ଆଜ୍ଞା।
ସେ ନିୟତିର ନୀତିକୁ ଏ ଦୁନିଆରେ ଏଭଳି ବ୍ୟକ୍ତି କେହି ନାହିଁ ଯେ ଛାତିରେ ହାତ ମାରି କହିବ ମୁଁ ଭେଦ କରିଛି। ହଁ, ପୁନଃ ରାଧାନାଥ କୁହନ୍ତି, କହିଲେ ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ
ନିଜ ଇଚ୍ଛା ମତେ, ନିୟତି କି ନେବ ନିଜ ଇଚ୍ଛା ମତେ।
ଆମେ ସମସ୍ତେ ଆଜ୍ଞା ନିୟତିର ନୀତି ନିକଟରେ ଗଣା ହବା। ଆଉ ସେ ନିୟତି ନୀତିଟା ବୁଢ଼ା ବାପା ଏପରି, ଆଜି ତ ଯିବା ଆସିବା ଦିନ ପାଲା, ଶେଷ ଦିନ ପାଲା, ସାରେ 4 ଦିନ ପାଲା ସରିଗଲା। ଭାଇମାନ ବାବୁମାନଙ୍କର ସଦା ସର୍ବଦା ଇଚ୍ଛା, ସାରେ ଆଜି ଟିକେ ମହାଭାରତ କଥା କୁହନ୍ତୁ। ଆମେ ତ 3 ରାତି ହେଲାଣି କେବଳ ଆଲୋଚନା ଶୁଣିଲାଣି, ଆଜି ବିଷୟଟିଏ କହିବା।
ବାଲ୍ମୀକି ଲେଖିଛନ୍ତି ରାମାୟଣ, ମୂଳ ରାମାୟଣ ହେଲା ବାଲ୍ମୀକି ରାମାୟଣ। ସିଏ ଲେଖିଲେ ଚତୁର୍ଦ୍ଦଶ ବନଗତ୍ୱା।
ଆଜ୍ଞା।
ତାମାନେ 14 ବର୍ଷ କଥା ବାଲ୍ମୀକି ଲେଖିଲେ। ଆଚ୍ଛା, କଳିଯୁଗର ବାଲ୍ମୀକି କିଏ ନା ତୁଳସୀ। ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସ।
ବନବାସ।
14 ବର୍ଷ ପାଇଁ ରାମ ବନବାସ କରିବେ ବୋଲି କୈକେୟୀ ବର ମାଗି ନେଲେ। ଯୋଉଠି ବାଲ୍ମୀକି ରାମାୟଣ କହୁଛନ୍ତି 14 ବର୍ଷ, ଯୋଉଠି ତୁଳସୀ ରାମାୟଣ କହୁଛନ୍ତି 14 ବର୍ଷ, ଆମେ ଆଉ 12 ବର୍ଷ ଭିତରେ ଘାଣ୍ଟି ହେବାଟା ଠିକ ହେବ କି ଜ୍ଞାନୀମାନେ?
ଆଜ୍ଞା। ନାଇଁ।
ତାହା ହଉଛି ଆପଣଙ୍କ ମନକୁ ବୁଝେଇବା ପାଇଁ ପାଲାବାଲା ବିଭିନ୍ନ ପ୍ରକାର କଥା କହିବେ। ଯଦି 12 ତତ୍ତ୍ୱ ଭିତରକୁ ଯିବା, 12 ଭିତରେ ବହୁତ ଆସିବ। ଇଏ ସଂସାରର ଯେତେ ତତ୍ତ୍ୱ ହେ ପଣ୍ଡିତେ, ପରା 12 ସଂଖ୍ୟାରେ ରହି ଯାଉଛି ବାର ଆସୁଛି ବାର ବନବାସ ହୋଇ। ଆରେ ଠାକୁର ଅଭିରାମ ଲେଖି ନାହାନ୍ତି, କହିଲେ ବାର ବାର କହୁଛି ମୁଁ,
ଆରେ ବାହାରକୁ ତୁ ଧର ରେ, ବାର ବାର କହୁଛି ମୁଁ, ଆରେ ବାହାରକୁ ତୁ ଧର ରେ, ବାର ବାର କହୁଛି ମୁଁ, ଆରେ ବାର ଦିନ ଫେର ହେଲେ, ବାର ଦିନ ଫେର ହେଲେ,
ଅବଧୂତ।
ବାର ବାର କହୁଛି ମୁଁ, ଆରେ ବାହାରକୁ ତୁ ଧର ରେ।
12 ତତ୍ତ୍ୱକୁ ଯିବା ପୂର୍ବରୁ ଗୋଟାଏ କଥା, ଗୋଟାଏ ସତ କଥା କହୁଛି।
ଆଜ୍ଞା। କୁହନ୍ତୁ।
ଆପଣଙ୍କ ଅଖଣ୍ଡ ପୁରୀ ଜିଲ୍ଲାର କଥା।
ହଁ।
ମାନସ ଘର ହଉଛି ଶିଉଳା, ପିପିଲି ପାଖ ଶିଉଳା।
ଆଜ୍ଞା।
ଆପଣଙ୍କ ଅଖଣ୍ଡ ପୁରୀ ଜିଲ୍ଲା, ଖୋର୍ଦ୍ଧା, ନୟାଗଡ଼, ପୁରୀ ତିନିଟା ଜିଲ୍ଲା ସିନା ହେଇଗଲା, ଯେତେବେଳେ ଅଖଣ୍ଡ ପୁରୀ ଜିଲ୍ଲା ଥିଲା।
ହଁ। ଥିଲା।
ତେଣୁ ଅଖଣ୍ଡ ପୁରୀ ଜିଲ୍ଲା କହିଲେ ଆପଣଙ୍କ ଏ ତିନିଟି ଜିଲ୍ଲାକୁ ବୁଝାଏ।
ଆଜ୍ଞା।
ପିପିଲି ପାଖରେ ଗୋଟିଏ ଅଛି ଗାଁ, ତା ନାଁ ହଉଛି ଭଗବତୀପୁର।
ହଁ।
ଗାଁ ନାଁ ହଉଛି ଭଗବତୀପୁର।
ଆଜ୍ଞା।
ଏଇ ଗଣେଶ ପୂଜା ପାଲା, ଗଣେଶ ପୂଜା ପାଲା ଗାଇବା ପାଇଁ ଯାଇଥାଉ ବୈରାଗୀ ବେହେରାଙ୍କର ମୋର।
ହଁ। ଆଜ୍ଞା।
ବୈରାଗୀ ବେହେରା ବୟସ୍କ ଗାୟକ, ତାଙ୍କର ମୋର 5 ରାତି ପାଲା ହବ।
ହଁ, ହଁ,
ପାଲା ଗାଇଛୁ, 3 ଦିନ ପରେ ଫୋନ ଆସିଲା ଆମ ପାଖକୁ।
ହଁ,
ସେ ଫୋନ ଆସିଲା କଣ?
କଣ?
ନା ମୋ ଢେଙ୍କାନାଳର ଜଣେ ଗାୟକ, କେନ୍ଦ୍ରାପଡ଼ାର ଜଣେ ଗାୟକ, ଦୁଇ ଗାୟକ ବାଦପାଲା କରୁଛନ୍ତି।
ହଁ,
ଭାଗବତ ଆଲୋଚନା ହଉଛି।
ଆଜ୍ଞା।
ସେ ଭାଗବତ ଭିତରେ କୋଉଟା ଠିକ?
ହଁ,
କଣ କୋଉ କଥା ଠିକ?
କୋଉ କଥା ଆଜ୍ଞା?
ନା ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ଇଏ ସେ ମକରନ୍ଦ ପାନ କରି ହେଳେ ତରିଲେ
ଆହା ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ
ଆହା ରହୁ ନିରନ୍ତରେ, ଚିତ୍ତ ରହୁ ନିରନ୍ତରେ, ଆହା ଚିତ୍ତ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ
ଆହା କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ, ଆହା କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ମୋତେ
ଯାଉ ଜୀବ ଉଦ୍ଧର ରାଧା ଧବ।
ଏଇଥିପାଇଁ କଳି, ରାଧା ଧବ ପାଇଁ କଳି। ଭାଗବତରେ ଲେଖା ହେଇଛି ରାଧା ଧବ, କାରଣ ଆମ ଢେଙ୍କାନାଳର ଗାୟକ କହିଲେ ଲେଖା ହେଇଛି ରାଧା ଧବ।
ହଁ,
କେନ୍ଦ୍ରାପଡ଼ାର ଯିଏ ଗାୟକ ଆସିଥିଲେ ବସନ୍ତ ବେହେରା, ସିଏ ମଉସା ଲକ୍ଷ୍ମୀଧର ମଉସାଙ୍କର, ଲକ୍ଷ୍ମୀଧର ରାଉତଙ୍କ ଛାତ୍ର।
ଛାତ୍ର।
ସିଏ କହିଲା ରାଧା ଧବ ଲେଖା ହେଇନି, ପଦ୍ମନାଭ ଲେଖା ହେଇଛି।
ଆଜ୍ଞା।
ହେଲା କଳି ଦୁଇ ଜଣଙ୍କ ଭିତରେ। ଭାଗବତରେ ତ ରାଧା ନାଁ ନାହିଁ, ରାଧା ଧବ ଲେଖା ହେଲା କେମିତି?
କେମିତି ବା?
ସିଏ ବହି ନେଇକି ମଞ୍ଚ ଉପରକୁ ଗଲେ, ଲେଖା ହେଇଛି ରାଧା ଧବ।
ହବ।
ସେ ବହିଟି କୋଉ ବହି?
କୋଉ ବହି ଆଜ୍ଞା?
ସାର୍, ସେଇ ଯୋଉ ପ୍ରେସ୍ କଥା କହୁଥିଲି କଟକରେ, ଧର୍ମଗ୍ରନ୍ଥ ଷ୍ଟୋର।
ହଁ,
ଧର୍ମଗ୍ରନ୍ଥ ଷ୍ଟୋର ଯୋଉ ବହି ଛାପିଛନ୍ତି, ଖଣ୍ଡିକିଆ ଭାଗବତ, ସେଥିରେ ଲେଖା ହେଇଛି ରାଧା ଧବ।
ହଁ, ହଁ, ହବ।
ସିଏ ତାକୁ ନେଇକିରି ମଞ୍ଚ ଉପରେ ଦେଖେଇଲେ, ଦେଖ କେନ୍ଦ୍ରାପଡ଼ାରୁ ଆସିଥିବା ଗାୟକ, ଦେଖ ଲେଖା ହେଇଛି ରାଧା ଧବ।
ହଁ, ହଁ,
କିନ୍ତୁ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରାଗଲା, ସେଥିରେ ରାଧା ଧବ ନାହିଁ।
ଆଉ କଣ ଆଜ୍ଞା?
ସେଥିରେ ଲେଖା ହେଇଛି ବାସୁଦେବ।
କରିବ କହିଲ?
କେହି କେହି କହନ୍ତି ପଦ୍ମନାଭ, କେହି କେହି କହନ୍ତି ବାସୁଦେବ, କିନ୍ତୁ ଧର୍ମଗ୍ରନ୍ଥ ଷ୍ଟୋର ବହିରେ ଲେଖା ହେଇଛି ରାଧା ଧବ।
ହଁ, ଏ ଲେଖଙ୍କୁ ଖାଲି ଆଜ୍ଞା।
ଭାଗର ତତେ କିଏ ପଚାରୁଛି ବା? ବସୁନୁ ଚୁପକିରି। ତୁ ତ ପାନ ଖାଇକିରି ଚୁପକିରି ବସିବୁ। ତୋ ପାଟିରେ ଯେତେବେଳେ ତୋତେ ଯା ଇଚ୍ଛା ହଉଛି ପାନ ଖାଇଦେବା ହଉଛି 4 ଖଣ୍ଡ।
ହଁ,
ତୁ 20 ଖଣ୍ଡ ପାନ ଆଣି ଖାଉନୁ ରାତିରେ, ତତେ କିଏ ମନା କରୁଛି?
ନା ନା,
ସେଥିରେ ରାଧା ଧବ ଲେଖା ନାହିଁ। ଯେମିତି ଖଣ୍ଡିକିଆ ଭାଗବତରେ ଲେଖା ହେଇଛି ମୋଥେ ଉଦ୍ଧର ରାଧା ଧବ, ସେମିତି ଲେଖା ହେଇଛି ପିତୃ ଦେଶୀୟ ବନବାସ
ହବ,
ଗୋବିନ୍ଦ
ପୁରିଲା ଦ୍ୱାଦଶ
ବରଷ ଗୋବିନ୍ଦ, ପୁରିଲା ଦ୍ୱାଦଶ ବରଷ ଗୋବିନ୍ଦ, ପୁରିଲା ଦ୍ୱାଦଶ ବରଷ ଗୋବିନ୍ଦ।
କିନ୍ତୁ ଏବେକାର ନୂଆ ଓଡ଼ିଶନ ବହି ଆଣିକି ଦେଖନ୍ତୁ।
ଆଜ୍ଞା।
ପ୍ରତ୍ୟେକ ବହି କଥା ଲେଖା ହେଉଛି ନା?
ହଁ,
ସେଥିରେ ଆଉ ଗୋଟାଏ ପଦ ଲେଖା ହେଇଛି, ଆପଣ ଖାଲି ଗୋଟାଏ ପଦ କହିଲେ।
ହଉ।
ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ସେଟା ହସ୍ତେ, ହାତରେ କେହି ଜିଭ ଚିରାନ୍ତି?
ନା।
ଆପଣା ଦନ୍ତେ ଜିହ୍ୱା ଛେଦି।
ହଁ,
ଏବେ ନୂଆ ଅଡିସନ ଆସିଲା, ଆପଣା ଦନ୍ତେ ଜିହ୍ୱା ଛେଦି, କିନ୍ତୁ ତାକୁ ହସ୍ତେ କରାହେଇଛି ସେଇ ଧର୍ମଗ୍ରନ୍ଥ ଷ୍ଟୋର ବହିରେ ଆପଣା ହସ୍ତେ ଜିହ୍ୱା ଛେଦି। ସେଟା ହଉଛି ଆପଣା ଦନ୍ତେ ଜିହ୍ୱା ଛେଦି। ଦାନ୍ତ ଜିଭଟାକୁ କାଟେ ନା ଆଉ ହାତ କେମିତି କାଟିବ?
ହଁ ହଁ,
ନାଇଁ ହବନି ହାତ।
ଏମିତି ବହୁତ ତ୍ରୁଟି ରହିଛି।
ବାସ୍ ବାସ୍।
ତେଣୁ ବିଭୀଷଣକୁ ରାଜା କରି ରାମ ଚଳିଲେ ନିଜ ପୁରୀ।
ହଁ, ହଁ,
ରାମ ଚଳିଲେ ନିଜ ପୁରୀ, ରାମ ଚଳିଲେ ନିଜ ପୁରୀ।
ଇଏ ପିତୃ ଦେଶେ ବନବାସ ପୁରିଲା 14 ବରଷ।
ପୁରିଲା 14 ବରଷ, ପୁରିଲା 14 ବରଷ।
ଆପଣଙ୍କ ଅଞ୍ଚଳରେ ପ୍ରବଚକ ମାନେ ଥିବେ?
ହଁ।
ହଁ, ଏ ନୟାଗଡ଼, ପୁରୀ, ଖୋର୍ଦ୍ଧା ଭିତରେ ତ ସବୁ ପ୍ରବଚକ ନାଁ କରା ପ୍ରବଚକ।
ଆଜ୍ଞା।
14 ବର୍ଷକୁ ଅର୍ଥ କରନ୍ତି 14 ବରଷ।
ହଁ,
ଚାରିଟା ରସକୁ ଯିଏ ଦାନ କରନ୍ତି, ଚତୁର୍ବର୍ଗକୁ ଯିଏ ଦାନ କରନ୍ତି।
ବାସ୍, ହଁ,
ଚତୁର୍ବର୍ଗ ପାଇଁ 14 ବର୍ଷ, ଚାରିଟା ରସ ପାଇଁ 14 ବର୍ଷ, ଅନେକ ପ୍ରକାର କଥା ଆଲୋଚନା ହୁଏ।
ଆଜ୍ଞା।
ଜ୍ଞାନୀମାନେ ସେ କଥା ନୁହେଁ।
ନାଇଁ।
ଆମ କଳି ଯୁଗରେ ଜଗନ୍ନାଥ, ବଳଭଦ୍ର ଆଉ ଲକ୍ଷ୍ମୀ, ଲକ୍ଷ୍ମୀ ଗଲେ 12 ବର୍ଷ ପର୍ଯ୍ୟନ୍ତ ବାହାରକୁ,
ହଁ, ହଁ,
ହଁ,
ଜଗନ୍ନାଥ ବଳଭଦ୍ର ଗଲେ ବାହାରକୁ 12 ବର୍ଷ।
ଚାଲିଲେ।
ହେଲା 12 ବର୍ଷ ବନବାସ।
ହଁ।
କିନ୍ତୁ ଯେତେବେଳେ ଦ୍ୱାପର ଯୁଗରେ ପାଣ୍ଡବମାନେ 13 ବର୍ଷ ବନବାସ କରିଥିଲେ, 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ ରହିଲେ।
ହଁ, ହଁ, ଏ ହଁ, କୋଉଠି ରହିଲେ ସେ କଥା କିଏ କହିବ?
କୋଉଠି?
ଜଙ୍ଗଲରେ ତ ରହିଲେ, କୋଉଠି ରହିବ?
ଇଏ ମତେ ପଚାରେ କେତେ ବର୍ଷ ପାଲା ଗଲେଣି, ତୁ କେତେ ଜଣ ଗାୟକଙ୍କ ପାଖରୁ ଧକ୍କା ଖାଇକି ଆଜ୍ଞା ମୋ ପାଖକୁ ଆସିଲୁ କହିଲୁ?
ସେ ତ ଆମ ଭାଗ୍ୟରେ ଅଛି।
ତ ଭାଗ୍ୟରେ ଅଛି ରେ ପୁଅ, ଏ ରହ ରହ, ହଁ ତା ଭାଗ୍ୟରେ ଅଛି ତ। କପିଳ ଶୁଣ, କଳି ଯେ ତ୍ରେତୟା ଯୁଗରେ ଗୋଟିଏ ବର୍ଷ ଅଜ୍ଞାତବାସରେ ରହିଲେ ବିରାଟ ରାଜ୍ୟରେ।
ଆଜ୍ଞା କୁହନ୍ତୁ। ହଁ,
ବିରାଟ ରାଜ୍ୟରେ ଗୋଟିଏ ବର୍ଷ ଅଜ୍ଞାତବାସରେ ରହିଲେ, କିନ୍ତୁ କଣ ଅଜ୍ଞାତ ହେଇଥିଲା?
ଆଉ
ସେ ପୁରା ଜ୍ଞାତ ହେଇଯାଇଥିଲା। କେହି ନ ଜାଣିଥିଲେ, ବିରାଟ ରାଣୀ ଜାଣିଲେ।
ଆଜ୍ଞା।
ବିରାଟ ରାଣୀ ମହାଭାରତ ଯୁଦ୍ଧ ହବ, ମହାଭାରତ କୌରବ ମାନେ ହାରିବେ, ପାଣ୍ଡବ ମାନେ ଜିତିବେ, ଜାଣିଥିଲେ କେତେ ଜଣ?
ହଁ, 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 ୟାକୁ ବି ଜାଣିଥିଲେ।
ହଁ, ଏ ପୁଅ ଶୁଣ, କେତେ ପୁରୁଷ ଜାଣିଥିଲେ, କେତେ ନାରୀ ଜାଣିଥିଲେ?
କିଏ ଜାଣିବ ଆଜ୍ଞା? ସାରେ କହିଲେ ଆର ବି ହିସାବ ଅଛି।
ଅଛି।
ତାହେଲେ କେତେ ପୁରୁଷ କେତେ ନାରୀ?
3 4 ପୁରୁଷ 2 ନାରୀ,
ହଁ, 4 ପୁରୁଷ 2 ନାରୀ, 6 ଜଣ କିଏ କୁହନ୍ତୁ?
6 ଜଣ ଜାଣିଥିଲେ। ଆଉ 6 ଜଣଙ୍କ ନାଁର ପ୍ରଥମ ଅକ୍ଷର ସ ଅକ୍ଷରରୁ ଆରମ୍ଭ, ସବର୍ଣ୍ଣରୁ ଆରମ୍ଭ।
ଇଲୋ ବାପା। ହଁ, ହଁ, ଶୁଣିଲି।
ଶୁଣିଲୁ କଣ? କଣ ଶୁଣିଲୁ?
4 ଜଣ ପୁରୁଷ, 2 ଜଣ ନାରୀ, ମହାଭାରତ ଯୁଦ୍ଧ ହବନି 6 ଜଣ ଜାଣିଥିଲେ।
ହଁ, ତାଙ୍କ ନାଁ କଣ?
ଆପଣ କହିଲେ ପ୍ରଥମ ଅକ୍ଷର ସ, ସେଟା ଆପଣ କହିବେ।
ହଁ, ଛିଡା ହ।
ହଁ,
ସେ 6 ଜଣ କିଏ?
ହଁ,
4 ଜଣ ପୁରୁଷ କିଏ? ସ ନାମଧାରୀ, ସ ଅକ୍ଷର ନାମର ପ୍ରଥମ ଅକ୍ଷର ସ।
ହଁ, କିଏ?
ପ୍ରଥମ ହେଲେ ଶ୍ରୀକୃଷ୍ଣ, ଦ୍ୱିତୀୟ ଶକୁନି, ତୃତୀୟ ସଞ୍ଜୟ, ଚତୁର୍ଥ ସହଦେବ।
ହଁ, କିଏ? କହିଲେ 2, କିଏ? 3, କିଏ? 4।
ମହାଭାରତରେ କେତେ ଜଣ ସହଦେବ ଥିଲେ?
ଜଣେ।
ବସ୍
ଏଇ ତ ମୁଁ ଜାଣୁଛି ପୁରା, ଆପଣ ତୋର ଭୁଲ ତୋର ଭୁଲ।
ବସ୍ ବସ୍। ଆଜି ନୁହେଁ, ଆଜି ନୁହେଁ, ଅନ୍ୟ କୋଉଦିନ। କପିଳ, ଇଏ 4 ଜଣ ଗଲେ ପୁରୁଷ, 2 ଜଣ ନାରୀ କିଏ?
4 ପୁରୁଷ, ସେ ନାରୀ କିଏ?
ନାଁର ପ୍ରଥମ ଅକ୍ଷର ସ ଅକ୍ଷରରୁ ଆରମ୍ଭ ହବ।
ନାରୀଙ୍କର ବିଷ
ଜଣେ ହେଲେ ସୁଦେଷ୍ଣା, ଇଏ ହଉଛନ୍ତି ବିରାଟ ରାଜାଙ୍କ ରାଣୀ। କୋଉଦିନ ଧରା ପଡିଲା କଥାଟା ମୁଁ କହୁଥିଲି କାହିଁକି ନା ଏମାନଙ୍କର ଅଜ୍ଞାତବାସଟା ଜ୍ଞାତବାସ ହେଇଗଲା। ଯୋଉଦିନ ବିରାଟ ରାଜାଙ୍କ ସହିତ କଙ୍କ ପଣ୍ଡାଙ୍କର ଚାଲିଥିଲା ପଶା ଖେଳ।
ହଁ,
କଙ୍କ ପଣ୍ଡା କିଏ?
କିଏ?
ଯୁଧିଷ୍ଠିରଙ୍କ ନାଁଟା ଥିଲା କଙ୍କ ପଣ୍ଡା।
ଆଜ୍ଞା।
କଙ୍କ ପଣ୍ଡାଙ୍କ ସହିତ ବିରାଟ ରାଜାଙ୍କର ପଶା ଖେଳ ଚାଲିଛି।
ହଁ, ହଁ,
ପଶାରେ ଟିକେ ଯୁଧିଷ୍ଠିର ବାରମ୍ବାର ଭୁଲ କରନ୍ତି। ସେଦିନ କଙ୍କ ପଣ୍ଡାଙ୍କର ବା ଯୁଧିଷ୍ଠିରଙ୍କର ଭୁଲ ହେଇଗଲା।
ହଁ,
କଣ କଲେ? ବିରାଟ ରାଜା ପଶା କାଟି ଧରି ଯୁଧିଷ୍ଠିରଙ୍କ ମୁଣ୍ଡକୁ ଭିଙ୍ଗିଦେଲେ। ମୁଣ୍ଡ ଫାଟିଗଲା, ମୁଣ୍ଡରୁ ରକ୍ତ ଝରିଲା।
ହଁ,
ରକ୍ତ ଝରି ଯେତେବେଳେ ତଳେ ପଡିବା ପାଇଁ ଗଲା, ତଳେ ପଡିବା ପୂର୍ବରୁ ଇଏ ବିରାଟ ରାଣୀ ଯେ ହାତ ପାତି ସେହି ରକ୍ତକୁ କଲେ ଗ୍ରହଣ।
ହଁ,
ଏହା ଦେଖି ପରା ଆଶ୍ଚର୍ଯ୍ୟ ହୋଇଲେ ସେ ବିରାଟ ନର। ମୁଣ୍ଡରୁ ରକ୍ତ ଝରି ଆସୁଛି, ଯେତେବେଳେ ଭୂମିରେ ପଡିବା ପାଇଁ ଯାଉଛି, ଭୂମିରେ ପଡିବା ପୂର୍ବରୁ ତାକୁ ସୁଦେଷ୍ଣା ବିରାଟ ରାଣୀ ହାତରେ ସେ ରକ୍ତକୁ ଧରି ପକେଇଲେ।
ହଁ, ଆଜ୍ଞା, ହଁ, ହଁ, ବେ
ଯୁଧିଷ୍ଠିର ଡାକିଲେ, କହିଲେ ସୁଦେଷ୍ଣା, ତମେ ହଉଛ ରାଜ୍ୟର ରାଣୀ, ତମେ ହଉଛ ରାଣୀ, ସିଏ ହଉଛି ମୋ ଘରର ଚାକର, ତା ମୁଣ୍ଡରୁ ରକ୍ତ ଝରିଲା, ତମେ ତଳେ ପଡିବା ପୂର୍ବରୁ ହାତରେ ଧରି ପକେଇଲ କାହିଁକି କୁହ?
ଆଜ୍ଞା, ହଁ, ହଁ, ଚାକର କୁହ।
ହାତ ଯୋଡ଼ିଦେଲେ ସୁଦେଷ୍ଣା, କହିଲେ ସ୍ୱାମୀ, ମହାବିପଦରୁ ମୁଁ ରକ୍ଷା କରିଦେଲେ।
ହଉ,
ନା କଣ? ନା ଆପଣ ଯାହାଙ୍କୁ କଙ୍କ ପଣ୍ଡା ବୋଲି କହୁଛନ୍ତି ସିଏ କଣ କଙ୍କ ପଣ୍ଡା?
ଆଉ କିଏ ତାହେଲେ କିଏ ସିଏ?
ନା, ସିଏ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯଦି ତାଙ୍କ ଶରୀରର ଗୋଟାଏ ବୁନ୍ଦା ରକ୍ତ ଏ ଭୂମିରେ ପଡେ, ହଜାରେ ବରଷ ପର୍ଯ୍ୟନ୍ତ ଏ ଭୂମି ଇଏ ବନ୍ଧ୍ୟା ପରା ହୋଇ ହଜାରେ ବରଷ ପର୍ଯ୍ୟନ୍ତ ଭୂମିରେ ଦୁବ ଘାସ ନ ଉଠି। ଯଦି ତାଙ୍କର ଗୋଟାଏ ବୁନ୍ଦା ରକ୍ତ ପଡିଯାଏ ଭୂମିରେ, ହଜାର ବର୍ଷ ପର୍ଯ୍ୟନ୍ତ ମା ଧରିତ୍ରୀ ବନ୍ଧ୍ୟା ହେଇଯିବ, ଦୁବ ଘାସ ଉଠିବନି।
ହଁ, ଏ
ଅତଏବ ଅଜ୍ଞାତବାସଟା ଅଜ୍ଞାତବାସ ହେଇକି ରହିଲା କି?
ହଁ,
ରାଣୀ ରାଜାଙ୍କୁ କହିଲେ ନା, ପରିଚୟ ଦେଇଦେଲେ ନା, ସିଏ ହଉଛନ୍ତି ଯୁଧିଷ୍ଠିର।
ହଁ,
ତେଣୁ ଇଏ ହଉଛନ୍ତି ଜଣେ ନାରୀ ଯାହାଙ୍କ ନାମର ପ୍ରଥମ ଅକ୍ଷର ସୁଦେଷ୍ଣା।
ଆଜ୍ଞା, କିଏ କିଏ ସାର୍?
ଆଉ ଜଣେ ନାରୀ କିଏ? 4 ଜଣ ପୁରୁଷ 2 ଜଣ ନାରୀ ତ।
ହଁ,
ଆଉ ଜଣେ ନାରୀ ସ ଅକ୍ଷରରୁ ନାମଟି ଆରମ୍ଭ ହବ, ସୈରେନ୍ଦ୍ରୀ।
ହଁ, ସୈରେନ୍ଦ୍ରୀ କିଏ?
ସୈରେନ୍ଦ୍ରୀ କିଏ?
କିଏ?
ଦ୍ୱାପର ଯୁଗରେ ସୈରେନ୍ଦ୍ରୀ କେତେ ଜଣ ଥିଲେ?
ସୈରେନ୍ଦ୍ରୀ ଜଣେ ଥିଲେ।
କିଏ କହିଲୁ?
ହଁ, ସିଏ ଯିଏ ହେଇଥିବ ଆପଣ କହିବେନି ସେଇ। ଆଚ୍ଛା, ମୁଁ କଣ ସବୁ କହିବି? ଆପଣ କହିବେ ବଜାରରେ
ଭଞ୍ଜ ଲେଖି ନାହାନ୍ତି ସୁଭଦ୍ରା ପରିଣୟରେ।
ପିଆରା କେଜି କେତେ, ଝୁଡ଼ଙ୍ଗ କିଲୋ।
ଏ ର, ଆରେ ସୈରେନ୍ଦ୍ରୀ ଠାରୁ ପାଇଣ ବାରତା,
ସୈରେନ୍ଦ୍ରୀ ଠାରୁ ପାଇଣ ବାରତା,
ସହରସ ଅନ୍ତପୁର ବନିତା,
ଅନ୍ତପୁର ବନିତା,
ସଂସା ସଜାଡ଼ିଲେ ଅର୍ଘ୍ୟ ଦେବାକୁ,
ଅର୍ଘ୍ୟ ଦେବାକୁ ସଂସାର ଜାଣିଲେ ଅର୍ଘ୍ୟ ଦେବାକୁ,
ସୁବର୍ଣ୍ଣ ଥାଳି ତଣ୍ଡୁଳ
ଧୋବାକୁ।
ଆରେ ସଭିଏ ହୋଇଲେ ବେଶ।
ଆରେ ସଭିଏ ହୋଇଲେ ବେଶ,
ସୁଭଦ୍ରା ଏମନ୍ତ ବେଶକୁ ହୋଇଲେ,
ସୁଭଦ୍ରା ଏମନ୍ତ ବେଶକୁ ହୋଇଲେ,
ସେଚନ କରିବେ ଶେଷରେ, ସେଚନ କରିବେ। ଭଗବାନ ସତ୍ୟନାରାୟଣ ସୁଶାନ୍ତ ବାବୁଙ୍କର ସର୍ବଶ୍ରେଣୀ କାଳ ମଙ୍ଗଳ ବିଚାର କରନ୍ତୁ, ସକଳ ଇଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ତନ୍ନିବିତାନନ୍ଦିକ ବାର ହରି।
ହରିବ।
ତାହେଲେ ସୈରେନ୍ଦ୍ରୀ କିଏ?
କିଏ ସାର୍?
କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟରେ କହିଲେ, ଦ୍ୱାପର ଯୁଗରେ ଦୁଇ ଜଣ ସୈରେନ୍ଦ୍ରୀ ଥିଲେ।
ହଁ, କିଏ?
ଜଣେ ସୈରେନ୍ଦ୍ରୀ ହଉଛନ୍ତି ଆପଣଙ୍କର ଜଣେ ଦାସୀ।
ହଁ ହଁ, ଦାସୀ।
ସେ ଦାସୀଟି କିଏ ନା, ସେ ଦାସୀ ହଉଛି ସୁଭଦ୍ରାଙ୍କର ଦାସୀ।
କିଏ ଆଜ୍ଞା? ହଁ, ଦାସୀ।
ଶୁଭ ଏ କ୍ଷମା କରିବେ, କୃଷ୍ଣପୁରର ଦାସୀ, ଦ୍ୱାରାବତୀ କଟକର ଦାସୀ।
ହଁ ହଁ
ତା ନାଁଟା ଥିଲା ସୈରେନ୍ଦ୍ରୀ।
ଆଜ୍ଞା।
ଯିଏକି ସେଦିନ ଯୋଉଦିନ ହରଣ କରି ନେଇ ପଳାଉଥିଲା କିଏ?
ହଁ
ଗୋସିଂହ ଦୈତ୍ୟ ସତ୍ୟଭାମାଙ୍କୁ ଅର୍ଜୁନଙ୍କ ଦ୍ୱାରା ଉଦ୍ଧାର ହେଲେ।
ହଁ ହଁ ଏ
ଅର୍ଜୁନଙ୍କ ଦ୍ୱାରା ଉଦ୍ଧାର ହେବା ପରେ କୃଷ୍ଣ ସେଇ ସୈରେନ୍ଦ୍ରୀ ନାମଧାରୀ ଦାସୀକି କହିଲେ, କହିଲେ ଯାହା କହିବୁ, ଅର୍ଜୁନ ସତ୍ୟଭାମାଙ୍କୁ ଉଦ୍ଧାର କରିଛନ୍ତି, ମୁଁ ଅର୍ଜୁନଙ୍କୁ ସାଥିରେ ଧରିକିରି ଯାଉଛି, ସମସ୍ତେ ସଜ ହେଇକିରି ଥାନ୍ତୁ।
ଅରେ ଆଜ୍ଞା। ହଁ ବାସ୍।
ସୁବର୍ଣ୍ଣ ଥାଳି, ତଣ୍ଡୁଳ ବୋଇଲେ ଅରୁଆ ଚାଉଳ, ଦୁର୍ବାଦଳ ବୋଇଲେ ଦୁବ ଘାସ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ଧରିକିରି ଦୀପ ଜାଳିକିରି ସମସ୍ତେ ଅପେକ୍ଷା କରିଥିବେ, ଅର୍ଜୁନକୁ ବନ୍ଦାପନା କରିବେ।
ହଁ ବେ ଆଜ୍ଞା।
ତାମାନେ ଖବରଟା ଯିଏ ଦେଲା ତା ନାଁଟା ହଉଛି ସୈରେନ୍ଦ୍ରୀ।
ହଁ
ଭଞ୍ଜ କହିଲେ।
ସୈରେନ୍ଦ୍ରୀ ଆଜ୍ଞା।
ଆଉ ଜଣେ ସୈରେନ୍ଦ୍ରୀ, ସେ ସୈରେନ୍ଦ୍ରୀ କିଏ?
କିଏ? କିଏ ସାର୍?
ଦ୍ରୌପଦୀଙ୍କର କେତେଟା ନା?
ଗୋଟେ ନା ଗୋଟେ। ମୋର ଯେମିତି କପିଳ, ଆୟାକାନ୍ତ, ରାମ ଭାଇ, ଆମର ମାନସ, ଆପଣଙ୍କର ବି ଗୋଟିଏ ନା? ନା, ଆପଣଙ୍କର ଦୁଇ ଗୋଟିଏ ନା?
ଦୁଇ ଦୁଇ।
ସେଇ ଥିବ ସାର୍।
କପିଳ, ଦ୍ରୌପଦୀଙ୍କର ଥିଲା ବ୍ୟାସଙ୍କର ଦ୍ୱାରା ପ୍ରଦତ୍ତ ପାଞ୍ଚଟି ନାଁ।
ପାଞ୍ଚ ନା
ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା, ଯାଜ୍ଞସେନୀ, ରୁଦ୍ରାଣୀ, ଏତାନି ପଞ୍ଚନାମାନି ବ୍ୟାସ ଦଦ୍ୱା ତଦ୍ୱା ପରେ।
ଏ
ବ୍ୟାସ ଦେଇଥିଲେ ପାଞ୍ଚଟି ନାଁ। ବ୍ୟାସ ପାଞ୍ଚଟି ନାଁ ଦେଇଥିଲେ ପାଞ୍ଚ ଭାଇଙ୍କ ସହିତ ବିବାହ କରିବା ପାଇଁ।
ଆଜ୍ଞା।
ଖାଲି ସେତିକି ନୁହେଁ କପିଳ, ଦ୍ରୌପଦୀଙ୍କର ଗୋଟାଏ ଷଷ୍ଠ ନାମ ଥିଲା, 6 ନମ୍ବର ନାଁ।
ଆଉ ସାର୍ 6 ନମ୍ବର ନା କଣ?
ଯେମିତି ଯୁଧିଷ୍ଠିରଙ୍କ ନାଁ ଯେତେବେଳେ ଥିଲେ କୋଉଠି ଅଜ୍ଞାତବାସରେ, ତାଙ୍କ ନାଁ ହେଇଥିଲା କଙ୍କପଣ୍ଡା, ସେମିତି ଦ୍ରୌପଦୀଙ୍କର ଗୋଟିଏ ନାଁ ଥିଲା, ସେ ନାମଟା ଥିଲା ସୈରେନ୍ଦ୍ରୀ।
ହଁ ହଁ, ବିରାଟ। ହଁ
ତେଣୁ ଏ ଚାରି ପୁରୁଷ ଗଲେ, ଦୁଇ ନାରୀ ଗଲେ।
ଗଲେ କାହିଁକି ଆଜ୍ଞା?
କଥାଟା କାହିଁକି କହୁଥିଲି?
ଜ୍ଞାନୀମାନେ ଦ୍ରୌପଦୀଙ୍କ ପାଇଁ ମହାଭାରତ, ମହାଭାରତ ପାଇଁ ଦ୍ରୌପଦୀ ସେଦିନ କୃଷ୍ଣଙ୍କର ଅଙ୍ଗଳୁ ବାହାରୁଥିବା ରକ୍ତକୁ ବନ୍ଦ କରିବା ପାଇଁ ଦ୍ରୌପଦୀ ସିନା ବସ୍ତ୍ର ଦେଇଥିଲେ, ପ୍ରତିବଦଳରେ କଣ ପାଇଲେ?
ହଁ। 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 କଣ?
ଖାଲି କଣ ଦୁଶାସନ ବସ୍ତ୍ର ହରଣ କଲା ବେଳେ କୋଟି ବସ୍ତ୍ର ଦାନ କରିଥିଲେ ସେତିକି?
ଆଉ?
ନାଇଁ ରେ କପିଳ।
ଆଉ ସାରେ?
ଶୁଣ, ଦ୍ରୌପଦୀଙ୍କ ପ୍ରତ୍ୟେକ ପଦେ ପଦେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବିଘ୍ନ ସମୟରେ, ପ୍ରତ୍ୟେକ ବିପଦ ଆପଦରେ କୃଷ୍ଣ ପାଖରେ ଛିଡା ହେଇଛନ୍ତି।
ହଁ। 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 ହଁ।
କୃଷ୍ଣ ଛିଡା ହେଇଛନ୍ତି ପାଖରେ।
ଆଚ୍ଛା।
ଶୁଣିବୁ?
କହିଲେ।
ଯେତେବେଳେ ବନବାସରେ ଥିଲେ ପାଣ୍ଡବ ମାନେ, 5 ପାଣ୍ଡବ, ଦ୍ରୌପଦୀ 6 ଜଣ ଅଛନ୍ତି।
ଆଜ୍ଞା। ହଁ। ହଁ।
ସେମାନଙ୍କ ନିୟମ ସକାଳୁ ବାହାରି ଯିବେ ଭିକ୍ଷା କରିବା ପାଇଁ।
କଣ? ବାସ୍।
ଦିନ ସାରା ବୁଲି ବୁଲି ଯେତିକି ଭିକ୍ଷା ସଂଗ୍ରହ କରିବେ, ସେଇତକ ଆସି ଭକ୍ଷଣ କରିବେ ବା ଭୋଜନ କରିବେ।
ହଁ। ହଁ।
ସେଦିନ ଘଟଣା ପାଣ୍ଡବ ମାନେ ଭୋଜନ କରିସାରି ଭିକ୍ଷା କରିବା ପାଇଁ ବାହାର ନଗର ମାନଙ୍କୁ ଯାଇଛନ୍ତି।
କଣ ହେଲା? ଆଜ୍ଞା। ହଁ। ବାହାରୁ ଗଲେ। ଗଲେ।
ଦ୍ରୌପଦୀ ଏକାକୀ ରହିଛନ୍ତି କୋଉଠି ଜଙ୍ଗଲ ଭିତରେ।
ହଁ।
ଯେତେବେଳେ ଏକାକୀ ଦ୍ରୌପଦୀ ଥିଲେ, ସେଦିନ ଗୋଟାଏ ଘଟଣା ଘଟିଲାରେ କପିଳ।
ହଁ। କଣ ଘଟଣା?
କଣ ଶୁଣିବୁ?
କହିଲେ।
ସେଦିନ ଦୁର୍ବାସା ଋଷି ଯେ ଶିଷ୍ୟମାନଙ୍କୁ ଯେ ଇଏ ସାଙ୍ଗରେ ପୁଣି ଗ୍ରହ କାନନ ମଧ୍ୟେ ପରା ପୁଣି ପ୍ରବେଶ ହୋଇଲେ।
ହଁ।
ଋଷି ଦୁର୍ବାସା, ଦୁର୍ବାସାଙ୍କ ସହିତ ହଜାର ହଜାର ସଂଖ୍ୟାରେ ତାଙ୍କର ଶିଷ୍ୟ ଅନୁଗାମୀ ମାନେ ଅଛନ୍ତି।
ହଁ। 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 ଆଜ୍ଞା।
ସମସ୍ତେ ଆସି ଜଙ୍ଗଲ ଭିତରେ ପହଞ୍ଚିଲେ।
ବାସ୍।
କାହିଁକି କିରେ?
କାହିଁକି?
ଇଏ ତ ଭଗବାନଙ୍କର ଲୀଳା।
ଆହା।
ହରିକା ମାୟା କୋଇ ନାହିଁ ପାୟା।
ପାୟା।
ଭଗବାନଙ୍କ ମାୟାକୁ କେହି ବୁଝିପାରିବେନି।
କେହି ନା।
ମହାଭାରତ ହେଇଛି କୃଷ୍ଣଙ୍କର ମାୟା ପାଇଁ।
ହଁ।
ମହାଭାରତ ହେଇଛି କର୍ମ ଭୋଗ କରିବା ପାଇଁ, କର୍ମ ଫଳକୁ ଭୋଗ କରିବା ପାଇଁ।
ହଁ।
ସେଦିନ ଦ୍ରୌପଦୀ ଏକାକୀ ଅଛନ୍ତି।
ବାସ୍।
ଦୁର୍ବାସା ହଜାର ହଜାର ଲୋକଙ୍କୁ ଧରି ଆସି ପହଞ୍ଚିଗଲେ।
ହଁ। ଆଜ୍ଞା।
ପହଞ୍ଚିକିରି ଡାକିଲେ, କହିଲେ କିଏ ଅଛ ଘରେ?
ହଁ।
ଦ୍ରୌପଦୀ ବାହାରି ଆସିଲେ, ଦେଖିଦେଲେ ସମ୍ମୁଖରେ ଦୁର୍ବାସା ଋଷି।
ହଁ। ଆହା।
ତେଣୁ କଲେ କଣ?
କଣ?
ଭାଗବତରେ ଲେଖା ନାହିଁ, ଜଗନ୍ନାଥ ଦାସ ଲେଖି ନାହାନ୍ତି।
କଣ?
ପବିତ୍ର ଜଳେ ପାଦ ଧୋଇ ହୋ
ଗୋବିନ୍ଦ।